ପ୍ରଣାମ ଆଉ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା। ପିଲାମାନେ, ଆଗରୁ କେବେ ମ୍ୟାଜିକ ଦେଖିଛ? ତ ପିଲା, ମ୍ୟାଜିକ କଲେ ପ୍ରଥମେ ମନକୁ କଣ ଆସୁଛି କହିଲ? ଏ ମ୍ୟାଜିକ କହିଲେ ଯୋଉ ମାନେ ମନକୁ କଣ ଆସୁଛି? ତ ପିଲା, ମ୍ୟାଜିକ କଲେ କଣ କହିପାରିବ? କେମିତି ହଉଛି ଯୋଉ ଟୋପିଟି ଫେକା ମାରିକି ଯାଏ ସବୁ କାହା ଦ୍ୱାରା ହଉଛି ଜାଣିଛ ପିଲାମାନେ? ପିଲେ, ତନ୍ତ୍ର ମନ୍ତ୍ର ନା ଆଉ କିଛି? ପିଲେ, ତନ୍ତ୍ର ମନ୍ତ୍ର ନୁହେଁ, ସବୁ ହଉଛି ହାତ ଟ୍ରିକ୍ ଆଉ ସାଇନ୍ସ ଦ୍ୱାରା ହଉଛି। ଏ ଯୋଉ ତନ୍ତ୍ର ମନ୍ତ୍ର ସେମିତି କିଛି ବି ନାହିଁ। ଯଦି ଥାନ୍ତା ତମେ ପିଲେ ପେଟ କଣ ହୁଏ ଜାଣିଛ? ଲୁଣ ମନ୍ତୁରେଇକି ପିଇଲେ ପେଟ ଭଲ ହେଇଯାଉଛି ନା ଜାଣିନ? ଜାଣିଛ? ତ ପିଲେ, ଲୁଣ ମନ୍ତୁରେଇକି ପିଇବା ଦ୍ୱାରା ପେଟ ଭଲ ହୁଏ, କାହିଁକିନା ଲୁଣଟା ପିଇଲେ ଡାଇଜେସନ ହୁଏ, ସେଥିପାଇଁ ପେଟ ଭଲ ହେଇଯାଏ। ତ ଯିଏ ଲୁଣ ମନ୍ତୁରଉଛି ତାକୁ କଣ ଲଙ୍କା ଗୁଣ୍ଡ କୌଣସି ମନ୍ତୁରେଇ ଦେଇଦେଲେ ପିଇଲେ ପେଟ ଭଲ ହେଇଯିବ ନାଇଁ କି? ତ ପିଲା, ଆରମ୍ଭ କରିବା। ତ ଦି ଜଣ ପୁଅ କିଏ ଠିଆ ହେବେ ମତେ ସାହାଯ୍ୟ କରିବା ପାଇଁ।
ନନ୍ଦୁ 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 ଠିଆ ଆଉ ନନ୍ଦୁ ପାଇଁ।
ଅଛି ଅଛି ସାର୍ ମୁଁ।
ଭାଇ, ଦି ଜଣ ନା ଦି ଜଣ ନା ତିନି ଜଣ? ଦି ଜଣ ହବ।
ତାଙ୍କୁ ଦିଟା ଝିଅ କରିଦେବେ ଶେଷରେ ଆମେ ଦେଖିବୁ।
ପିଲାମାନେ କହିପାରିବେ ସାରଙ୍କ ପାଖରେ ଏମିତି କଣ ଜିନିଷ ଅଛି ଯାହାର ଡବଲ ନାହିଁ?
ଏ ପାଟି ନାଇଁ କହିଲ।
ପିଲେ ସାଇଲେଣ୍ଟ। ସାରଙ୍କ ପାଖରେ ଏମିତି କଣ ଜିନିଷ ଅଛି ଯାହାର ଡବଲ ନାହିଁ? ସାରଙ୍କ ପାଖରେ ଏମିତି କଣ ଗୋଟେ ଜିନିଷ ଅଛି ଯାହାର ଡବଲ ନାହିଁ, ବାହାରେ ନାହିଁ କି ଭିତରେ ବି ଏଠି ନାହିଁ ତାଙ୍କର?
ତାର ବିକଳ୍ପ ନାହିଁ, ତାର ବିକଳ୍ପ ନାହିଁ।
Sir, brain
brain ତ ଅଛି।
double nine.
ଏଟା ବ୍ରେନ୍ ଆଣିକି ଏଠି ମ୍ୟାଜିକ ଦେଖେଇ ହବ, ଯୋଉଟା କି ଆଣିକି ଏଠି ଦେଖେଇ ହବ ମ୍ୟାଜିକ ଟା।
Sir, ଅଛି ନା ଷ୍ଟିକ୍?
ତ ପିଲାମାନେ, ଟଙ୍କା ଡବଲ ଅଛି? ଟଙ୍କା ଡବଲ ନାହିଁ, କାହିଁକିନା ଟଙ୍କା ଉପରେ ନମ୍ବର ଆସେ, ସେମ୍ ନମ୍ବର ଟଙ୍କା ଆସିବ କି? ଯେମିତି ଆଙ୍କ ରୋଲ ନମ୍ବର ଯାହା ତମ କ୍ଲାସରେ ଆଉ ରୋଲ ନମ୍ବର କାହାର ହେଇଥିବ, ସେଇ ଟାଇପର। ତମେ ଯିବ ସାର୍ଙ୍କ ପାଖରୁ 100 ଟଙ୍କା ମ୍ୟାଜିକ ସରିଲେ ଫେରେଇ ଦବା, ଖୋଜିଲେ ତମେ ଦବ ସବୁ।
ନମ୍ବର ଚେକ୍ କରିବି, ନମ୍ବର ଚେକ୍।
100 ଟଙ୍କା 100 ଟଙ୍କା ଖୋଲିଦିଅ।
ଏଇ ନମ୍ବରଟା ଚେକ୍ କରିକି
ଖୋଲିଦେଇକି ଯୋଉ ଏଇ ନମ୍ବରଟା ଅଛି, କୋଉ ନମ୍ବରଟା କହିଲ? ଏଇଠି BA 90775।
ନମ୍ବରଟା ଭଲସେ ପଢେ।
କ୍ୟାମେରା ଆଗରେ ଦେଖେଇଦବ, କ୍ୟାମେରା ଆଗରେ ନମ୍ବରଟା ଦେଖେଇ ଦେଇକିରି
ଆରେ ଫଟୋ ଉଠେଇ ଆଗରେ ଦରକାର।
ଆଉ ଟିକେ ପଛକୁ ରହ।
ପଛକୁ।
ଟିକେ ରହ।
କ୍ଲିୟର ହେଇଯିବ।
ଆଉ ଆଗକୁ ଆଣେ।
ଆସିବ, ଟିକେ ଧରିଥା।
ନମ୍ବରଟାକୁ ବ୍ଲାକ୍ ବୋର୍ଡରେ ଲେଖିଦବ। ସେପଟେ ବ୍ଲାକ୍ ବୋର୍ଡ ମାର୍କର ଏଇଠି ପୁଅ ଲେଖିଦବ ଏଇଠି।
ସେଇଠି ଲେଖୁନ। ମାର୍କର ମାର୍କର।
ଏ ମଉସା,
ଏଇଠି ପୁଅ ଲେଖିଦିଅ।
ବାବା,
ଆଁ, କଣ କହିଲୁ?
ଆସୁଛନ୍ତି ନମ୍ବର
ଏ ପାଟି ନାହିଁ।
ମାଉସୀ କାଇଁ ପାଟି କରୁଛୁ?
କିଏ ପାଟି କରୁଥିଲା?
ପାଟି କରା।
କିଏ ପାଟି କରୁଥିଲା?
ତ ପିଲେ, ସମସ୍ତେ ନମ୍ବର ଦେଖାଯାଉଛି? ତ ପିଲା, ଆଉ କଣ ଡବଲ ନାହିଁ କହିପାରିବ? ପିଲା, ଆଉ କଣ ଡବଲ ନାହିଁ? ଫୋନ ନମ୍ବର ଡବଲ ନାହିଁ, ସିଗ୍ନେଚର ବି ଡବଲ ନାହିଁ ଅଛି?
ଗାଡି ନମ୍ବର।
ଗାଡି ନମ୍ବର ବି ଡବଲ ନାହିଁ। ତ ପିଲା, ଏଥର କଣ ନବା? ସିଗ୍ନେଚର ନବା ନା ଫୋନ ନମ୍ବର ନବା, ଗାଡି ନମ୍ବର ନବା ନା ତିନିଟା ନବା?
ସାର୍
ଆଉ ମୋ ନମ୍ବର ନି।
ସାର୍, ମୋର 84819।
ଏ ତୁ ବସ।
ତ ପିଲାମାନେ,
ଏଇ ପୁଅ, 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 ପୁଅ।
ତୁ ବସୁନୁ, ମତେ ଠିଆ ପଛକୁ ଆ।
ତ ଏଇ କାଗଜରେ ଦି ତିନିଟା ସିଗ୍ନେଚର, ଫୋନ ନମ୍ବର, ଗାଡି ନମ୍ବର ଯାହା ବି ହଉ ଲେଖିକି ମତେ ଦେଖେଇବନି, ଚଉକି ଦବ, ହେଲା ତ? ଅଛି ସାର୍ ସିଗ୍ନେଚର ହଉ, ଗାଡି ନମ୍ବର ଯାହା ବି ହଉ।
ମମି, ତ ପେନ୍ଟା ଦେ।
ଏଠିକି ଆସ, 100 ଟଙ୍କା ଖୋଲିକି ଦେଖେଇବ ସାର୍ କଥା।
ବାବାର ପେନ୍ଟା ଦେ।
ଥାଉ, ଏଇଟା ଛାଡେ, ଏଇଟା ଛାଡେ, ବୁବା ଛାଡେ, ତାକୁ ଛାଡେ, ତାକୁ ଛାଡେ।
ପାଟି କିଏ କରୁଛି ରେ?
ପିଲେ, ସାଇଲେଣ୍ଟ।
ବସିକି ଦେଖ ପିଲେ, ଅଯଥାରେ କରିବ।
ତ ପିଲେ, ସମସ୍ତେ ଟଙ୍କା ଦେଖାଯାଉଛି? କେତେ ଟଙ୍କା? 100 ଟଙ୍କା। ପଛ ପିଲା ଦେଖାଯାଉଛି? ପଛ ପିଲାଙ୍କୁ ଦେଖାଯାଉଛି? ଦେଖାଯାଉଛି ସମସ୍ତଙ୍କୁ?
ଏ ଟଙ୍କା ଏଠି
ଚଉକି ଅନୁସାରେ। ତ ପିଲାମାନେ, 100 ଟଙ୍କା ବନ୍ଦ କରିଦବା।
ଯା ଯା, ଶହେ ସବୁ କରିଦେବି, ଯା।
ରେଡି କରିବି ତ।
ଆରେ ବସୁନାହାନ୍ତି।
ତ ପିଲେ, 100 ଟଙ୍କାଟା ଏଠି ରହିଲା। ତ ଯଦି ପିଲେ 100 ଟଙ୍କାଟା ହଜିଯିବ ତ କିଏ ଫେରେଇବେ?
ଠିକ ଅଛି।
କିଏ? ହଁ,
ଫେରେଇବ ତ? ତ ପିଲା, ଅଛି 100 ଟଙ୍କା ସମସ୍ତେ ଦେଖାଯାଉଛି ତ ବନ୍ଦ କରିଦବା।
ଆଜ୍ଞା।
ଅଛି ତ?
ଯା ଯା।
କଣା ଗୋଟେ ଦେଖ।
ଛାଡ।
ତ ପିଲା, ଗୋଟେ ମନ୍ତ୍ର କରିବାନି? ତ ମନ୍ତ୍ର କଣ? ଆୟୁଷ ମନ୍ତ୍ର।
ଆବ୍ରାକାଡା ଆବ୍ରାକା।
ଆବ୍ରାକାଡାବ୍ରା ଆୟୁଷ ମନ୍ତ୍ର କାୟୁଷ ମନ୍ତ୍ର ଅଛୁ। ପିଲେ, ଭଲ ଲାଗୁଛି କି?
ଆବ୍ରାକାଡାବ୍ରା।
ଆଇତା ମନ୍ତ୍ର କାଇତା ମନ୍ତ୍ର।
ତ ମନ୍ତ୍ର ତମେ କହିବ ବଡ ପାଟିରେ। ପିଲେ, ମନ୍ତ୍ର କହିଲେ ଆମ ଭାଇ, ତମେ ତାଳି ମାରିବ ସମସ୍ତେ, ହଁ ତ? ତ ମନ୍ତ୍ର ବଡ ପାଟିରେ ପିଲାଙ୍କୁ କହିଦିଅ।
ଆବ୍ରାକାଡାବ୍ରା ଗିଗିରି ଚୁ।
ଜୋର ସେ କରିବ। ଧରୁଛ ତ? ତ ତମେ ସେଠି ଠିଆ ଗଣେଶଙ୍କ ପାଖରେ, ସାମ୍ନାରେ ଠିଆ ହବନି। ହଁ, ସେଠି। ତ ପିଲାମାନେ, ଆଙ୍କ ପାଖରେ କଣ ଅଛି?
ନମ୍ବର।
ସିଗ୍ନେଚର କି ନମ୍ବର ମୁଁ ଦେଖିନି, କଣ ବି ଅଛି। ଅଛି ତ ପିଲେ? ତ ପିଲେ, ରହିଲା।
ଆଜ୍ଞା।
ହାତ ପଡେ।
ଏ
ପିଲେ, ସାଇଲେଣ୍ଟ।
ଏ ମାଉସୀ ପଟରୁ ବେଶୀ ପାଟି ଶୁଭୁଛି।
ତ ପିଲା, ମନ୍ତ୍ର କହିଦ ବଡ ପାଟିରେ।
ଆଇତା ମନ୍ତ୍ର କାଇତା ମନ୍ତ୍ର ଛୁ।
ରହିବ କହିବ ତ? ଏମିତି ହାତ ଆଗକୁ ନେଇ
ଏ
ଏ ପିଲା, ବନ୍ଦ କରିଦିଅ। ଏମିତି ଧର ମୁଠେଇକିନି। ତ କଣ ଧରୁଛ? କଣ ଧରୁଛ? ସିଗ୍ନେଚର ତ? ଦଶ ଦେଇ କଣ?
ନା, ସିଗ୍ନେଚର ନମ୍ବର।
ଆଉ ନମ୍ବର କି? ମୁଁ ଦେଖିନି ନା କଣ ଅଛି।
ହଁ ହଁ।
ସେଠି ଆଇବ ତ ପିଲା, ଆଙ୍କ ପାଖରେ କଣ ଅଛି? 100 ଟଙ୍କା। ଦେଖିବା ଅଛି କି ନାହିଁ। ମୁଁ ଖୋଲି ଦେଖିଲ। ତମେ ହାତ ମୁଠେଇ ଧରୁଛ ତ?
ଏ ପାଟି ଏ
ତ ପିଲେ, କେତେ ଟଙ୍କା? 100 ଟଙ୍କା। ହଜେଇ ନାହାନ୍ତି? ହଜେଇଲେ ଦେବେ, ସାଙ୍ଗେ ସାଙ୍ଗେ ଦେବେ।
ଏ ପାଟି ନା ପାଟି ରିପିଟ୍ କାଇଁ କରୁଛୁ? ଅଛି ଅଛି।
ଦେଖିକି ଦେଖେ ଦିଆ ସାଙ୍ଗଟା ମନ୍ତ୍ର
ଏ ମଉସା, ଟାଇମ୍। ଭିଡି ନେଇଯିବ।
ଏ ପାଟି।
ଆବ୍ରାକାଡାବ୍ରା ଗିଗିରି।
ବନ୍ଧୁ।
ଜୋର ଜୋର ଧରିବ ନା ଆସ୍ତେ ଧରିବ? ଜୋର ଜୋର, ଯେତେ ବଳ ଅଛି ଧରିବ। ଏମିତି ଧର, ଏମିତି ଦେଖିକି ଆସ। ତ ପିଲାମାନେ, ଆଙ୍କ ହାତରେ କଣ ଅଛି ଦେଖିଲ ସମସ୍ତେ? 100 ଟଙ୍କା। ତାଙ୍କ ହାତରେ କଣ ଅଛି? ନମ୍ବର ଅଛି। ତ ଆଙ୍କ ପାଇଁ ଗୋଟେ ମ୍ୟାଜିକ ଫୁଲ ଅଛି ମୋବାଇଲ, ସେ ଫୁଲରେ ଆଙ୍କ ହାତକୁ ଝାଡିବା। ଏମିତି ହାତ।
ହାତ କଟିକି ପଳେଇବ।
ତ ପିଲା, ମନ୍ତ୍ର ଏବେ କହିବା। ଆୟୁଷ ମନ୍ତ୍ର କାୟୁଷ ମନ୍ତ୍ର ଛୁ। ତ ପିଲା, ଏବେ କହିଲେ ଟଙ୍କା ତାଙ୍କ ହାତରେ ନା ମୋ ହାତରେ? ଟଙ୍କା ଏବେ ମୋ ହାତରେ। ଦେଖାଯାଉ ସମସ୍ତଙ୍କୁ ଟଙ୍କା ଅଛି ମୋ ହାତରେ? ଯୋଉ ଟଙ୍କା କିନ୍ତୁ ମୋ ହାତରେ ଅଛି। ମୁଁ ଏବେ ତାଙ୍କ ହାତରେ ଛାଡ଼ିବି। ପିଲେ, ଟିକେ ହାତ ଉପରକୁ ଟେକ।
ହାତରୁ ଉଠେଇଲେ ହାତ।
ବେଶୀ ଟେକନି, ଫ୍ୟାନ ମାଡ଼ ହବ। କଣ ଅଛି? ତ ପିଲା, ଏବେ ଟଙ୍କା ତାଙ୍କ ହାତକୁ ପଳେଇଛି। ତ ତାଙ୍କ ହାତରେ ଟଙ୍କା ସିଗ୍ନେଚର ଯୋଡ଼େ କାଗଜ ଏବେ ଅଛି। ସିଗ୍ନେଚର ଆଣିବେନି ଯୋଉ ନମ୍ବରଟା? ତ ପିଲା, ଏବେ ନେଇ ତାଙ୍କ ହାତ ଦେବି। ତ ପିଲା, ଏବେ କାହା ହାତ ଚେକ୍ କରିବା? ତାଙ୍କର ପ୍ରଥମେ ନା ଆଙ୍କର ପ୍ରଥମେ? ଆଙ୍କର ଚେକ୍ କରିବା। ତାହେଲେ ଖୋଲ, ଖୋଲ ନା, ଖୋଲ ସେଟା।
ତାଳି ତାଳି।
ପାଖରେ ଦେଖେଇଦବ।
ଏ କ୍ୟାମେରା ଦରକାର।
ତମେ ସେଠି ଖୋଲିଲ, ତମେ ସେଠି
ଏଇ ଦେଖିଦିଅ।
କ୍ୟାମେରା।
ଖୋଲିଲ ପୁଅ।
ଆରେ ଇଆଡ଼େ ଖୋଲି ଦେଖି ଯା।
ଆକୁ ଯାଇ ଖୋଲା।
ସେଠିକି ପଳା, ଆଉ ଟିକେ ଆସ। ହଁ, ସେଇଠି
ହଁ, ସେଇଠି ଖୋଲା।
ତାକୁ ଦେଖା, ପିଲାଙ୍କୁ ଦେଖା। ଏ
ଆଉ ପଇସା କେମିତି? ଓହୋ।
ନମ୍ବରଟା ଦେଖ, ସେଇ ନମ୍ବର ତ।
ନମ୍ବରଟା ଦେଖୁଛି ବସ।
ପଢିପାରୁଛନ୍ତି?
କ୍ୟାମେରା ଦରକାର।
ଆର ପଟା ଦେଖ। ଏ ପାଟି ନାହିଁ।
ଏ ମାଉସୀ
ଆରେ ପାଟି କରି ସାଇଲେନ୍ସ। ଦେଖ ଦେଖ ଦେଖ।
ପିଲେ ସାଇଲେଣ୍ଟ।
ଏ ବସ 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 ବସ।
ଯେତେ ସାଇଲେଣ୍ଟ ହବ ସେତେ ମଜା ଲାଗିବ ଦେଖିବାକୁ।
ତମେ ଆଗକୁ ଉଠି ପଳଉଛ କି?
ସାର୍ କାହାକୁ ପଠାନ୍ତୁ ଗୋଟେ।
ଝିଅ ଝିଅ ଲାଗିବ, ଝିଅ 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 ପିଲା ଉଠେଇକି ଗୋଟେ ମମତା ଉଠିଲୁ ଯା।
ହଁ, ଯା, ଝିଅ ଯା,
ହଁ, ବର୍ଷା ଉଠି, ବର୍ଷା ଉଠି, ଆଉ ଉଠି, ବର୍ଷା ଉଠି।
ଯା ବର୍ଷା।
ହଁ, ଉଠ। ଦି ଜଣ ନା ଜଣେ?
ଜଣେ।
ଆଲିସା ଯିବୁ?
ତ ପିଲେ, ମୋ ପାଖରେ ଗୋଟେ କପଡ଼ା ଅଛି, ଦେଖାଯାଉଛି ହ୍ୱାଇଟ କପଡ଼ା। ଏଟା କପଡ଼ା ତ ଏଟା କାଗଜ କପଡ଼ା ତ ଚିରିଲ ଭଲସେ, ପୁରା ବଡ ଲଗେଇ ଚିର। ତ ପିଲେ, ଏଥର କଣ ଚେକ୍ କରିଦବା? କଣ ଚେକ୍ କରିଦିଅ ଭଲସେ ଆଗେ।
କିଛି ନାହିଁ।
ଭଲସେ ଚେକ୍ କରିଦିଅ,
ଅଛି, ଦେଖେ କଣ ଥିବ ସେ ଭିତରେ। ହାତ ବି ଦେଖେ।
ନଥିବ କହୁଥିବ।
ନାଇଁ ତ ପିଲେ? ତ ପିଲେ, କଣ ଅଛି
ବାବା।
ଦେଖାଯାଉଛି? କଣ ଅଛି ପିଲେ? ଦେଖିଦିଅ ଭଲସେ, କିଛି ନାହିଁ ତ? ତ ଗଣ୍ଠି ଦେ, ଗଣ୍ଠି ଦେଖିଦିଅ ଭଲସେ।
ଦେଖିବ।
ନାଇଁ ତ? ତ ସେଟାକୁ ଜାକିଦିଅ, ପକେଇଦିଅ। ତ ପିଲେ, ଭିତରେ କଣ ରଖିଲେ ସିଏ? କପଡ଼ା। ମନ୍ତ୍ର କରି ଆୟୁଷ ମନ୍ତ୍ର କାୟୁଷ ମନ୍ତ୍ର ଛୁ। ଏବେ ଦେଖିବା ପିଲେ, କଣ ଅଛି ଭିତରେ। ଏମିତି ଦେଖିବା ନା ଦେଖେଇଦବା ତାଙ୍କୁ?
ଖୋଲି।
ଦେଖେଇଦବା, କାଢିଆ। କଣ ଲାଗିଲା?
ଏ ଏ, ଏ, ଇଏ ପାଟି କରୁଛି।
ଆଉ ଜଣେ କିଏ ଆସିବେ?
ଏ ବସ।
ବସା
ଯା, ସମୟ କିଏ ନାହିଁ, ସେ ଯାହାକୁ ଡାକି ସେ ଯାଉ। ହଁ,
ଏ ର
ଏଇ ତମେ ସମସ୍ତେ ବସ, ଯାହା କୁହା ଆମେ
ତୁ ପଛକୁ କାହାକୁ ଯିଏ କହିବ ମୁଁ ମୁଁ କହିବି, କାହାକୁ ଛଡ଼ା ହବନି।
ସିଏ ତାକୁ କହିବି
ତମ ମୁଁ କହିଲେ କାହାକୁ ଛଡ଼ା ହବନି।
ଏ ଯିଏ ମୁଁ ମୁଁ କହିବ ତାକୁ ଛାଡ଼ିବେନି।
ତ ପିଲାମାନେ, ମୋ ପାଖରେ ଗୋଟେ ତାସ ଅଛି, ଦେଖାଯାଉଛି ସମସ୍ତଙ୍କୁ?
ନା, ଯିଏ କହିବ
ପଛପଟ ଦେଖାଗଲା? ଆଗ ପଛପଟା ମନେ ରହିଲା ତ? ତାସଟା
ହଁ।
ମନେ ରହିଲା? ତ ଆଉ ଗୋଟେ କଭର ଅଛି ପିଲା, ସମସ୍ତେ ଦେଖାଯାଉଛି ବ୍ୟାଗ? ଆଉ ଗୋଟେ ହାଜତ ଅଛି, କଭରଟେ, ପ୍ଲାଷ୍ଟିକ କଭରଟେ ହେଲା ତ? ତ ପିଲାମାନେ, ଝିଅ ହଉଛନ୍ତି ପୋଲିସ, ତ ଏଇଟା ହଉଛି ଚୋର, ଏଇଟା ହଉଛି କବାଟ। ତ କବାଟ ଫାଙ୍କରେ କିଏ ଅଛନ୍ତି ଚେକ୍ କରିଦିଅ ଭଲସେ, ଭଲସେ ଛାଡିକି
ଭଲ ଦେଖେ।
ଭଲସେ
ଆଉ ସିଏ ଗୋଟେ ଚୋର, ଗୋଟେ ସିଏ।
କିଛି ନାହିଁ ତ ବି? ତ ପିଲେ ସାଇଲେଣ୍ଟ। ତ ଇଏ ହଉଛି ଚୋର, କିଏ ଧରିବେ ୟାଙ୍କୁ? ଚୋରଙ୍କୁ ପୋଲିସ ଧରିବେ। ପୋଲିସ ଧରି କୋଉଠି ରଖିବେ? ହାଜତରେ। ହାଜତ କିଏ ନାହାନ୍ତି ତ? ଖାଲି ତ ହାଜତ ଏଇଠି
ଭଲ କି ଦେଖେ।
ହାତ ବସିଛି ତ? ଖାଲି ତ ଫାଙ୍କା ଲୋକ।
ଦେଖେ, ସେ ତାଲା ପଡିଛି ହାତ ତ।
ଚୋରକୁ ଧର ପିଲେ। ଚୋର ଧରି କୋଉଠି ରଖିବେ? ରଖ।
ରିପିଟ କରନି କହିଲି।
ପିଲେ, ଚୋର ଦେଖାଯାଉଛି ସମସ୍ତଙ୍କୁ? ଚୋର କୋଉଠି? ହାଜତରେ। କିଏ ନାହାନ୍ତି ତ? କେହି ନାହାନ୍ତି ତ?
ଭଲ କି ଦେଖେ ତ।
ତ ପିଲେ, ବନ୍ଦ କରିଦବା। ତ ପିଲେ, ଚୋର କୋଉଠି ଏବେ? ହାଜତରେ ଅଛି। ତ ପିଲେ, ମନ୍ତ୍ର କରିବା। ତ ମନ୍ତ୍ର କରି ଚୋର ଦେଖିବା, ଚୋର ଯାଉଛି କି ନାହିଁ।
ଏଇ
ତା ମନ୍ତ୍ର କଣ? ଆୟୁଷ ମନ୍ତ୍ର କାୟୁଷ ମନ୍ତ୍ର ଛୁ। ତ ପିଲେ, ଚୋର ଥିବ ନା ନଥିବ ଦେଖିବା। ନା, ଟିକେ ଦେଖିବା। ତ ପିଲେ, ଚୋର ଅଛି ନା ନାହିଁ? ଚୋର ଘରକୁ ପରେ ଦେଖିବା, ପରେ ଦେଖିବା।
ଚାଲିବେ।
ଗୋଟେ ଗୋଟେ ନାଇଁ, ପରେ ଦେଖିବା, ଏଇଟା ହେଲାନି।
ହଁ।
ଆସ। ତ ଚେକ୍ କରିଦିଅ ଏଟା। ତ ପିଲେ
ପୋଲିସଟା ଭଲଟା ଜଗି ଦେଇଛି ଆଉ।
ଚୋର ଦେଖାଯାଉ ସମସ୍ତଙ୍କୁ? ଖାଲି ତ
ଏପଟେ ଦେଖ।
ଖାଲି ତ ଚେକ୍ କରିଦିଅ ଭଲସେ। ଚୋର ମନେ ରହିଲା ପିଲାମାନେ? ଧର, କେହି ନାହାନ୍ତି ତ? ରଖିଦିଅ ହାଜତରେ। ତ ପିଲେ ଚୋର ରହିଲା ହାଜତରେ। ତ ପିଲେ ମନ୍ତ୍ର କରିବା କଣ? ଆୟୁଷ ମନ୍ତ୍ର, କାୟୁଷ ମନ୍ତ୍ର ଛୁ। ତ ପିଲେ ଚୋର ଅଛି ନା ନାଇଁ ଦେଖିବାନି? ଥିବ ନା ନଥିବ? ଥିବ ନା ନଥିବ ପିଲା? ସମସ୍ତେ କହିଲେ ଥିବ। କୁଆଡେ ଯିବ ଚୋର? ଚୋର ନଷ୍ଟ ହେଇଯାଇଛି, ଖାଲି ଗଳି ପଡୁଛି। ହଁ, ଆଇଲା ଚୋର। ଚୋର କୋଉଠି ପିଲେ? ହାଜତରେ ଅଛି। ଯା ଦେଖେଇଦିଅ, ଉପର ଢାଙ୍କୁଣୀ ଦେଇଦିଅ। ତ ପିଲେ ଚୋର କୋଉଠି? ହାଜତରେ। ସମସ୍ତେ ଦେଖାଯାଉଛି ଚୋର? ତ ପିଲେ ମନ୍ତ୍ର କାମ କରୁନି, ତ କେମିତି ଯିବେ ଚୋର ଏଠୁ? ଟଙ୍କା ଦେଲେ ଛାଡ଼ିଦବ? ହଁ, ଲାଞ୍ଚ ଦେଇକି ଛାଡିବ? ପିଲା ହଁ କହିଲେ। ତ ପିଲା ଆଉଥରେ ଦେଖିବା, ଚୋରକୁ ଛାଡିବା ନା କିଏ ଓକିଲ ଆସିବେ ନେବାକୁ ବେଲ୍ଟରେ? ତମେ ଆସିବ? ଆସ, ନିଅ ତାଙ୍କ ସହିତ କଥା ହେଇକିରି।
Objection your.
ତ ପିଲେ ନବା ଚୋର ଦେଖିବା ଯାଉଛି କି ନାହିଁ? ତ ପିଲେ ମନ୍ତ୍ର କରିବା, ଜୋରସେ ତାଳି ମାରିବ, ହେଲା ତ? ଆୟୁଷ ମନ୍ତ୍ର, କାୟୁଷ ମନ୍ତ୍ର। ପିଲେ ଚୋର ଗଲା ତ? ଚୋର କୁଆଡେ ଯାଇଛି ଜାଣିଛ ପିଲେ? ତ ପଇସା ପାଇନାହାନ୍ତି, ସେଥିପାଇଁ ଚୋର ଧରି ଫେଣି କବାଟରେ ରଖିଦେଇଛି ସେ। ତ ଦେଖିବା, ଦେଖିଲ ଯେ ଅଛି କି ଚୋର?
ନାଇଟ୍
ତ ପିଲେ ମୋର ଫୁଲ ଅଛି, ଦେଖାଯାଉଛି ସମସ୍ତଙ୍କୁ? ତ ଜଣେ କିଏ ଆସିବେ?
ତମେ ଯାଇଥିଲୁ?
ଏ ରୁହ, ଏ ବାବୁଲ।
ଏ ବବୁଲ ଯିବ, ଏ ନାଇଁ ନାଇଁ ଥିବ, ସେ ଆଉ ଜଣେ କିଛି।
ହଁ, ଫୁଲ ଅଛି ତ ସମସ୍ତେ ଦେଖେଇ।
ଯାଇଥିଲୁ କରେ ତ?
ଆମର ସବୁଠୁ ମୁଖିଆ ପିଲାଟି
ଫୋନ ମାରୁନି ଦେଖୁ।
ତ ପିଲା ସମସ୍ତେ ଫୁଲ ଦେଖାଯାଉଛି। ତ ଆମର କେତେଟା ଫୁଲ ଅଛି? ଆ ଭିତରେ କଣ ଅଛି ପିଲେ? ଦେଖାଯାଉଛି ସମସ୍ତଙ୍କୁ?
ରିସର୍ଚ୍ଚ କରେ।
ସେଠି ଚେକ୍ କରନ୍ତୁ।
ଏ ସେତିକି ସେ ଗୋଟିଏ ଦଉଥିବ।
ଅଛି ପିଲେ? ତ ପିଲେ ପୁରା ଖାଲି ଦେଖାଯାଉଛି ତ? ତ ଆ ଭିତରେ କଣ ଅଛି ଚେକ୍ କରିଦିଅ। ଭିତରେ ହାତ
ଦେଖା ହଉଛି ଟି?
ସିକ୍ରେଟ କମ୍ପାର୍ଟମେଣ୍ଟ ଅଛି।
ଆ ଭିତରେ ଫୁଲଟା ପକେଇଦିଅ ତା ଭିତରେ। ତ ପିଲେ ଭିତରେ କଣ ଅଛି? ଫୁଲ ରହିଲା, ଦେଖାଯାଉ ସମସ୍ତଙ୍କୁ? ବନ୍ଦ କରିଦବା। ଏମିତି ହାତ ତଳ କର, ଉପରଟା ହାତ ରଖିଦିଅ। ତ ପିଲେ ମନ୍ତ୍ର କଣ କହିଥିଲି ଆଗକୁ? ଆୟୁଷ ମନ୍ତ୍ର, କାୟୁଷ ମନ୍ତ୍ର ଛୁ। ତ ପିଲା ଗୋଟେ ହସ କଥା ଶୁଣିବାନି? ସମସ୍ତେ ଶୁଣିବା। ତ ପିଲେ ସମସ୍ତେ ଘର ନୂଆ ଘର କଲେ ଜାଣିଛ ଏବେ ନାଁ ଦଉଛନ୍ତି ଅମୁକ ଭବନ କି ସମୁକ ଭବନ। ତ ପିଲେ ସାଇଲେଣ୍ଟ ଟିକେ, ସାମ୍ନାକୁ ନେଇ ଆସ। ହଁ, ସିଧା ହାତ ଟିକେ ତଳକୁ। ତ ପିଲେ ସେ ନୂଆ ଘର କଲେ ଗୋଟେ ସ୍ୱାମୀ ସ୍ତ୍ରୀ, ତ ଘର ନାଁ ଦେଲେ ଗାନ୍ଧୀ ଭବନ। ପିଲେ କଣ ଦେଲେ ନାଁ ଜାଣିଛ ତ? ଗାନ୍ଧୀ ଭବନ। ତ ପିଲେ କିଛି ଦିନ ପରେ ତାଙ୍କର ଗୋଟେ ପୁଅଟେ ହେଲା। ତ ପିଲେ ଜାଣିଛ ପୁଅକୁ ସବୁ ଗେଲରେ କଣ ଡାକନ୍ତି? ନଣ୍ଡା ଡାକନ୍ତି, ଜଟିଆ ଡାକନ୍ତି, ଗେଡୁ ଡାକନ୍ତି, ସବୁ ଗେଲ ଡାକନ୍ତିନି? ତ ସେ ତା ପୁଅକୁ ଗେଲାରେ ନଣ୍ଡି ନଣ୍ଡି ଡାକିଲେ, ହେଲା ତ?
ନନ୍ଦୁ ବି ଡାକନ୍ତି।
କଣ ଡାକିଲେ? ନଣ୍ଡି ନଣ୍ଡି ଡାକିଲେ। ତ କିଛି ଦିନ ଯାଇଛି, ତ ତାଙ୍କ ପୁଅକୁ ଦିନେ ଘରେ ଶୁଆଇ ଦେଇକି ଯାଇଥିଲେ ମନ୍ଦିର ସକାଳୁ ସକାଳୁ। ତ ମନ୍ଦିର ଆସିଲା ଆସି ଦେଖିଲେ ଘରେ କେମିତି ନିଆଁ ଲାଗି ଯାଇଛି। ତ ପିଲେ ନିଆଁ ଲାଗିଲେ କାହାକୁ ଫୋନ କରି ଡାକିବେ? ତ ଦମକଳ ଯେତେବେଳେ ଫୋନ କଲେ ସେ ପଚାରିଲା ଆଡ୍ରେସ। ଇଏ ସେତେବେଳକୁ ଦୌଡ଼ା ଦୌଡ଼ିକି ଧଉଁସ ମଉଁସ ହେଇଗଲେଣି। ତ ପିଲେ ଜାଣିଛ, ଦୌଡ଼ି ଦୌଡ଼ି ଆସିଲେ ଗୋଟେ କଥା କହିଲେ ତମର ଅଧା କଥା ଗୋଟେ ଉଡିଯିବ, ଜାଣିଛ କି ପିଲେ? ଶହ ଶହରେ ଉଡିଯିବ। ତ ସେଇ ଟାଇମରେ ସେ ଯେତେବେଳେ ପଚାରିଲେ ତମର ଆଡ୍ରେସ ଟା କୁହ, ତ ଏଇ ଗାନ୍ଧୀ ଭବନ କହିବାକୁ ତାଙ୍କ ପାଟିରୁ ସ୍ଲିପ ହେଇକି ବାହାରି ପଡିଲା, ଆମ ନିଆଁ ଲାଗିଯାଇଛି ଗାଣ୍ଡିରେ, ନଣ୍ଡି ଭିତରେ ଅଛି। ନଣ୍ଡି କହିଲେ ତାଙ୍କ ପୁଅ। ତ ସେ କହିଲେ, ଦମକଳ ବାଲା କଣ କହିଲେ? କହିଲେ ମୁଁ ଏଇନା ବିଜି ଅଛି, ଯାଇପାରିବିନି, ତମେ ବାଥରୁମରେ କୁନ୍ଥେଇକିରି କାଢିଦିଅ। ପିଲେ ଗୋଟେ ବୁଲିବା କଣ ଅଛି? ଧର ଇଏ। ତ ପିଲା ଗୋଟେ ତାଳି ମାରିବ।
ତାଳି ତାଳି ତାଳି।
ଆଉ ଦି ଜଣ କିଏ ଠିଆ ହେବେ?
ଏ ତମକୁ କିଏ କହିଲା? ତମକୁ ଆଲିସା ଯା, ଆଲିସା ଯା, ଆଲିସା ଯା,
ଏ ଯିଏ ହାତ ନ ଟେକିବ ତାକୁ ଛଡା ହବ।
ଯା ଆଲିସା ଯା।
ଫାଷ୍ଟ ପୁଅ ପିଲା, ତାପରେ ଝିଅ।
ପୁଅ ପିଲା ଯାଉନାହାନ୍ତି। ଏ ନନ୍ଦୁ ଯା, ନନ୍ଦୁ ଯା, ପଣ୍ଡା ଯା, ପଣ୍ଡା ଯା, ପଣ୍ଡା ଯା, ପଣ୍ଡା ପଣ୍ଡା ଛାଡ଼।
ଏ ନନ୍ଦୁ, ଯିଏ
ତୁ ଯାଇଥିଲୁ? ପଣ୍ଡା ଯା, ଯାଇନୁ? ବସ ବସ।
ଏ ଯା।
ପଣ୍ଡା ପଣ୍ଡାରେ ଲକ୍ଷ୍ମୀ ଯା। ହଁ ହଁ, ସେ ଲକ୍ଷ୍ମୀ।
ତ ପିଲେ, ଆମର ଗୋଟେ ଫୁଲ ଅଛି, ଦେଖାଯାଉଛି ସମସ୍ତଙ୍କୁ? ତ ପିଲେ, ସତ କହିଲେ ଫୁଲ ଦେଖାଯିବ, ମିଛ କହିଲେ ଦେଖାଯିବନି। ଦେଖାଯାଉଛି ଆଖିକି? ତ ପିଲେ, ଆ ଭିତରେ କଣ ଚେକ୍ କରିଦବା? ତ ଚେକ୍ କରିଦବା।
ଢାଳି ଦେଇ ଭଲରେ ଚେକ୍ କର।
ଭାଙ୍ଗିକି ଅଛି ନା କଣ ଅଛି? ଦେଖାଯାଉଛି ତ ବାହାର ପଟକୁ ବି କିଛି ନାହିଁ ତ ଭିତରେ। ତ ଏଥର ଏ ଫୁଲଟା ପକେଇଦିଅ। ଏଥର ଫୁଲଟା ପକେଇଦେଲେ କୁଆଡେ ଯିବନି ତ ଫୁଲ? ଦେଖିଦିଅ ଭଲସେ ଭିତରେ ଫୁଲ ଚାରିଆଡେ ଦେଖିଦିଅ, କୁଆଡେ ଯିବ କି ନାହିଁ, କୁଆଡେ ଯିବାର ନାହିଁ ତ ଫୁଲ।
କଳା କିଛି ନାହିଁ ତ ଜୀବନ ତ।
ତ ପିଲେ, ଯଦି ସତ କହିବ ଫୁଲ ଦେଖାଯିବ, ମିଛ କହିଲେ ଫୁଲ ଦେଖାଯିବନି। ଅଛି ତ ଫୁଲ? ତ ପିଲା, ଆମକୁ କିଛି ପଚାରିବା ଓ ସତ କହିବ ତ? ସତ କହିଲେ ଫୁଲ ଦେଖାଯିବ, ମିଛ କହିଲେ ଦେଖାଯିବନି। ଆଗେ ଦେଖିଦିଅ ଫୁଲ କୁଆଡେ ଯିବନି ତ ଭିତରୁ? ଲୁଚିବନି ତ ଫୁଲ କୁଆଡେ ବି ଜାଗା ନାହିଁ ତା ଭିତରେ? ତ ଦେଖିଦେଲ, ଲୁଚିବା ଫୁଲ ତା ଭିତରେ ଜାଗା ନାହିଁ ତ? ନାଇଁ ତ? ତ ପିଲାଙ୍କୁ କିଛି ପଚାରିବା ଯେ ସତ କହିବେ ଫୁଲ ଦେଖାଯିବ, ମିଛ କହିଲେ ଦେଖାଯିବନି। ତ ପୁଅ ଯାହା କହିବ ସତ କହିବ, ମିଛ କହିବନି। ମିଛ କହିଲେ ଧରା ବି ପଡିଯିବ। ଅଛି ତ ଫୁଲ? ତ ତମର ମ୍ୟାରେଜ କରିବାକୁ ଇଚ୍ଛା ଅଛି? ପିଲାଙ୍କୁ ବଡ ପାଟିରେ କହିଦିଅ, ହଁ କି ନା? ଇଚ୍ଛା ନାହିଁ? ତ ଫୁଲ କାଢିକି ପିଲାଙ୍କୁ ଦେଖ। ତ ପିଲା ମିଛ କହିଲେ,
ହଁ
ଆଉ ତମେ ମିଛ କହିଲ, ମିଛ କହିଲ ବୋଲି ଦେଖା ହେଲାନି। ତ ଏବେ ଦେଖାଯାଉଛି ତ?
ହଁ ହଁ।
କୁଆଡେ ଜୀବନ ତ ଭିତରେ ଫୁଲ ଦେଖିଦିଅ। ତ ପିଲା, ଆମକୁ କିଛି ପଚାରିବା? ତ ତମେ ସତ କହିବ ତ? ତମର ମ୍ୟାରେଜ କରିବା ଇଚ୍ଛା ଅଛି ନା ଇଚ୍ଛା ନାହିଁ? ଇଚ୍ଛା ଅଛି? ଦେଖାଯାଉଛି? ତ ପିଲେ, ଆଉ ଜଣେ କିଛି ପଚାରିବା?
ଏ ଯାଇଥିଲ ଡବଲ ଯାନି।
ଡବଲ ନାହିଁ।
ଏ ଡବଲ ନାହିଁ। ଏ ଯା ଯା ଯା, ଏ ଯା ତୁ ଯା।
ଯା ଯା ଯା, ଖାଲି ଛନ ଛନ ହେଇକି ଯିବ ଏଠୁ। ପାଖରେ ଟିକେ ନହନ୍ତ।
ତ ପିଲା, ଆଉ କିଛି ପଚାରିବା?
ଏ ବ
ତ ପୁଅ ଯାହା କହିବ ସତ କହିବ। ତ ତମ କୋଚିଂ ରେ ଫୁଲ ଅଛି ତ ଦେଖିଦିଅ, କୁଆଡେ ଯିବନି ତ ଫୁଲ ତା ଭିତରେ?
ଏ ପାଟି ନାହିଁ।
ଦେଖିଦିଅ ଭଲସେ।
ଏ
ତ ଫୁଲ ଦେଖାଯାଉଛି ତ? ଯାହା କହିବ ସତ କହିବ। ତମ ଯୋଉ କୋଚିଂ ରେ ଗୋଟେ ପୁଅ ବସିଛନ୍ତି, ଗୋଟେ ଝିଅ ବସିଛନ୍ତି, ତମେ ବେଶୀ ପୁଅଙ୍କୁ ଭଲ ପାଉଛ ନା ଝିଅଙ୍କୁ ବେଶୀ ଭଲ ପାଉଛ? ବଡ ପାଟିରେ କହିଦିଅ ପିଲାଙ୍କୁ। ଫୁଲ କାଢି ପୁଅ ପିଲାଙ୍କୁ ଦେବ।
ଆରେ ନନ୍ଦୁ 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 ଠିଆ, ନନ୍ଦୁ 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 ଠିଆ, ନନ୍ଦୁ ଠିଆ, ନନ୍ଦୁ ଠିଆ। ହଁ ହଁ, ଠିଆ।
ତ ପିଲାଙ୍କୁ କଣ ପଚାରିବା?
ହଁ, ପଚାର। ହଁ,
ଫୁଲ ଅଛି ତ? କୁଆଡେ ଯାଇନି ତ? ଅଛି ତ ଫୁଲ? ତ ପିଲାଙ୍କୁ ଆଉ କିଛି ପଚାରିବା?
ହଁ।
କୁଆଡେ ଯାଇନି ତ ଫୁଲ? ଦେଖିଦିଅ, କୁଆଡେ ଯିବନି ତ? କୋଉ ଫୁଲ କୁଆଡେ ଯିବନି ତ ଭିତରୁ?
ନନ୍ଦୁ ନନ୍ଦୁ ପଚାରନ୍ତୁ।
ତ ପିଲେ ସାଇଲେଣ୍ଟ। ତ ଆଙ୍କର ଗୋଟେ ମନ୍ଦ ଅଭ୍ୟାସ ଅଛି ପିଲେ, କି ଜାଣିଛ? ତ ଏ କାହାକୁ କହିନାହାନ୍ତି। ତ ପିଲେ, କହିବା ଆଙ୍କୁ ସତ କହିବ ତ? ତ ପିଲେ, ରାତିରେ ଶୋଇଲେ କଣ ଶେଯରେ ସ୍ୱପ୍ନ ଦେଖି ମୁତି ଦିଅନ୍ତି। ପଚାରିବା ହଁ କି ନା? ବଡ ପାଟିରେ ପିଲାଙ୍କୁ କହିଦିଅ।
ହଁ ହଁ। ଆରେ
ଆରେ
ଏ ଚନ୍ଦନ
ଆରେ ନନ୍ଦୁ, ଏ ନନ୍ଦୁ,
ଏ କ୍ୟାମେରା। ହଁ।
ଏ ଭିତରୁ ବସେ, ଭିତରୁ ବସନ୍ତୁ। ଏ ଜାପାନ ଯାଉନ୍ତୁ, ଭିତରୁ ବସ ପିଲାଙ୍କୁ। ନନ୍ଦୁ, ସାଇଲେଣ୍ଟ ତ ପିଟି ଦେବି ତତେ କଥା।
ପିଲେ ସାଇଲେଣ୍ଟ ଆସ।
ଯା ଆଇସା ଯା।
ଏ ଆଇସେ ଯା।
ଆଇ ଆଇ। ଆଉ ଗୋଟେ ଦରକାର, ଆଉ ଜଣେ।
ଏପଟେ ଏପଟେ ତାସ କାଉଣ୍ଟ କରିବାକୁ ଉପରେ ଖାଲି କଲେ ନା, ତ ତାସ କାଉଣ୍ଟ କରିଦିଅ କେତେଟା ଅଛି ବଡ ପାଟିରେ ନା ହାତରେ
ହାତରେ ଧରି
ବଡ ପାଟିରେ।
1, 2, 3, 4, 5, 6, 7, 8, 9, 10, 11, 12.
ସାର୍ ଉଠୁନାହାନ୍ତି ଆଗରୁ।
ତ ପିଲେ କେତେଟା ତାସ ଅଛି?
12ଟା।
12ଟା ତାସ ଅଛି। ତ ଭଲସେ ଗଣି ଦେଲ ଆଉଥରେ।
12.
ତ ପିଲେ ସେ ଜଣଙ୍କୁ ଡାକିବେ, ତମ ଇଚ୍ଛା ଯାହାକୁ ତମେ ଡାକିପାରିବ।
5.
ଏପଟେ ତ ଠିଆ ହେଇଯାଅ। ତ ଦେଖ ଏଇ ଟାଇପର ତାସ ଏକ ନେଲ, ଏକ ହେଲା ତ, ଦୁଇ ନେଲ ତ, ଗୋଟେ ତ ଦୁଇ ଏମିତି ଦବ, ଦୁଇ ତିନିରୁ ଗଣା ଆରମ୍ଭ କର। ବଡ ପାଟିରେ, ଆଉ ଟିକେ ବଡ ପାଟି।
ବଡ ପାଟି।
ତ ପିଲେ କେତେଟା ତାସ ଅଛି? 12ଟା। ଏପଟେ ପଳେଇ ତାଙ୍କ ଉପରେ ହାତ ମଡେଇ ଦିଅ। କେମିତି ହାତ ତାସ କର? ଯିଏ ତାଙ୍କର ହାତ ମଡେଇ ଦିଅ, ଦି ହାତ ତଳ ଗୋଟେ।
ଚିପିକି ଧର, ଛାଡ଼ନି ତା।
ହଁ, ତ ପିଲେ ତାଙ୍କର କେତେଟା ତାସ ଅଛି?
ହାତ ଉପରେ ଛାଡ଼ନି, ପଳେଇବ। ଏ ହାତରୁ ପଳେଇବ, ହାତ ଜୋରେ।
ତ ପିଲେ ତାଙ୍କର କେତେଟା ତାସ ଅଛି? 12ଟା। ପିଲେ ସମସ୍ତେ କଣ ଦେଖିଛ ତ? ଦେଖିକି ଗଣିଛ ତ? 12ଟା ତ? ତମେ ଏଇ ଟାଇପର କଲେ ଷ୍ଟପ୍ କହିଦବ, ରହିଯାଅ କହିବ ଯୋଉଟା ମୁଁ ସେଇଠି ଏମିତି ରହିଯିବି ହେଲା।
Stop.
ଏତିକି ତ। ତ ପିଲେ ସେଇଠି ଗଲେ, ଏଇଠି ରହିଯିବି, ରହିଗଲି। ତ ଦେଖିବା ଏଇଟା କେତେ ନମ୍ବର ତାସ ପିଲେ? ଏଇଟା କେତେ ନମ୍ବର ତାସ? 3 ନମ୍ବର। ତ ପିଲେ ତାଙ୍କ ପାଖରେ କେତେଟା ତାସ ଅଛି? 12ଟା। ପିଲେ 12କୁ 3 ଯଦି ମିଶେଇ ଦବା ତାହେଲେ କେତେ ହବ? 15। ତ ପିଲେ ମୁଁ ଆଉ 3ଟା ତାସ ତାଙ୍କ ହାତକୁ ଦେବି।
ଆପଣଙ୍କ ଇଚ୍ଛା।
ତ ପିଲେ ମୁଁ ଆଉ 3ଟା ତାସ ତାଙ୍କୁ ଦେବି, ହଁ ତ? ଏକ, ଏ ତାସଟା କଣ ତମର ନୁହଁ ସେଟା? ଦୁଇ।
ଯାଉଛି।
ନା।
ତାସ ଏଇଟା ଆଗରୁ ପଡିଥିଲା, ଆଗରୁ ପଡିଥିଲା କି?
ହଁ।
ତିନି। ତ ପିଲେ କେତେଟା ତାସ ତାଙ୍କ ହାତ ଗଲା?
15ଟା।
ତିନିଟା। ତ ତାଙ୍କୁ ପଚାରିଲେ ତା ହାତ ଖୋଲିଛି କି ନାହିଁ? ଖୋଲିଲା, ଜଷ୍ଟ ଟିକେ ହାତ ଖୋଲିଛି। ଯିଏ ପ୍ରଥମେ ଧରିଛି ତାସକୁ ଖୋଲିଲା ଭଳି ଲାଗୁଛି। ତ ପିଲେ ଗଣିବା। ତ ପିଲେ ଦେଖ, ଏମିତି ଗଣିବ, ଦେଖ 1 2 3 4 5 6 7, ଏମିତି କରି ଗଣିବ ତାସ।
ଗଣ, କାଟ, ହାତ କାଟ, ଗଣ। ଗଣିଲୁ।
ଆଉ ତାସ ନାହିଁ ତ ରୁହ।
ବଡ ପାଟିରେ ଗଣିକି ଆସୁବ।
ଗଣିବ।
1, 2, 3, 4, 5, 6, 7, 8, 9, 10, 11, 12.
ରହିଲା ହାତରେ କେତେଟା ଅଛି ଦେଖିବ। ଏଇ 12ଟା ହେଇଗଲା ତ, ଆଉ ସେ କେତେଟା ଦେଖିବା?
ତିନିଟା।
ତିନିଟା ହେଲା।
ଚାଲୁ ଚାଲୁ।
ପିଲେ ତାଙ୍କର କେତେଟା ତାସ ଅଛି ଏବେ? 15ଟା। ହାତ ମଡେଇ ଦିଅ, ଗଣିକି ତାସ ଠିଆ ହେଇଦିଅ। ସେତିକି ପଳା।
ତମେ ଝିଅ ଦି ଗୋଟେ ପଳଉନ, ହାତ ଛୁଇଁକି ଧର ତା। ହଁ, ଯାଅ, କ୍ୟାମେରା ପାଖକୁ, କ୍ୟାମେରା ପାଖକୁ ତାଙ୍କ ଉପରେ ହାତ ମାରିଦିଅ। ତ ପିଲେ, ତାଙ୍କର ଆଉ କେତେଟା ତାସ ଅଛି? 15ଟା ତାସ ଅଛି।
ଆଉ ଟିକେ, ଆଉ ଟିକେ।
ଝିଅ ପଛଟି ତ ଏଇ ଟାଇପର ହେଲେ ଷ୍ଟପ୍ କହିବ, ଠିକ? ତ ପିଲେ, ଦେଖିବା ଏଇଟା କେତେ ନମ୍ବର ତାସ? କେତେ? 5। ତ ପିଲେ, ତାପରେ କେତେଟା ତାସ ଅଛି? 15। ପିଲେ, 15 5 କେତେ? 20। ତ ମୁଁ ଆଉ 5ଟା ତାସ ତମକୁ ଦେବି।
ଜଳତା ହାତ ଖୋଲିଲେ କହିବୁ।
ଗଣିତ ସେଠି ଗଣ।
ଉପରୁ ଟିକେ ଦେଖି କଣ?
ବଡ ବଡ ଗଣ କର।
3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
ଯା ଯା, ଆମ ସାର୍।
ଆମ ସାର୍। ହଁ, ହବ।
ଯା ଯା, ଯାଉନ।
ସେ
ଗୋଟିଏ।
ଚାଷ କଣ ଯା। ଆଉ ଚାଷ କଣ ହବ କି? ଆଉ
ଅଲଗା ଅଲଗାଟା ଥିବ।
ତ ପିଲେ, ସାଇଲେଣ୍ଟ। ତ ପିଲେ, ବୁଢୀ ଅସୁଣୀ ଗପ ଶୁଣିଛ? ବୁଢୀ ଅସୁଣୀ ଗପ, ପିଲେ, ବୁଢୀ ଅସୁଣୀ ଗପ ଶୁଣିଛ? ପିଲେ, ସାଇଲେଣ୍ଟ। ବୁଢୀ ଅସୁଣୀ ଗପ ଶୁଣିନ? ତ ପିଲେ, କହନ୍ତିନି ତା ବୁଢୀ ଅସୁଣୀ ଜୀବନଟା ସାତ ତଳ ପଙ୍କ ଭିତରେ ସିନ୍ଦୁକ ଭିତରେ ଅଛି ବୋଲି। ତ ପିଲେ, ସାର୍, ଗୋଟେ ମୁଦି ଦରକାର। ଆଜ୍ଞା ସାର୍, ସୁନା ନହେଲେ ରୂପା।
ମୁଦି, ମୁଦି ଅଛି। ମୁଦି।
ପିଲେ, କାହା ପାଖରେ ମୁଦି ଅଛି, ସୁନା କି ରୂପା?
ରୂପା ସୁନା ନାହିଁ,
ଷ୍ଟିଲ୍।
ମୁଦି ଅଛି।
ମୁଦି କାହା ପାଖରେ
ଏ ସୁନା କି ରୂପା? ଏ ଚେନ୍ ଅଛି ପରା।
ଚେନ୍ ଅଛି।
ହଁ, ଏ ଚେନ୍ ଅଛି।
ଚେନ୍। ହଁ, ହଉ, ଦିଅ। ସୁନା ଯଦି ହବ ଦିଅ ନହେଲେ।
ନେଇକି ଯେମିତି ପଳେଇବୁ।
କିଛି ମୁଦି ନାହିଁ, କିଣା ମୁଦି ବି ନାହିଁ।
ଏଇଟା ହବ ଏଇଟା।
ତ ପିଲେ, ମୁଦି ଦେଖାଯାଉଛି ସମସ୍ତଙ୍କୁ? ତ
ମୁଦି ଆଉ ପାଇବନି ବାପ ଦିଦି।
ଗଲା ତା ମୁଦି ଗଲା। ଆମର ଦେଲା ତ ମୁଦି ଗଲା।
ପିଲେ, ସୁନା ନହେଲେ ରୂପା ମୁଦି ଦେଇଥିଲେ ଭଲ ହେଇଥାନ୍ତା ଆହୁରି। ତ ପିଲେ, ଯଦି ଚାହିଁବ ତ ଏଇ ମୁଦି ଚେଞ୍ଜ କରି ଅଲଗା କୌଣସି ମୁଦି ଦେଇପାରିବ, କିନ୍ତୁ ସେ ବଡ ମୁଦି ହବନି, ମାନେ କିଛି ଥିବା ଦରକାର ଉପରେ ମନୋଗ୍ରାମ ଟାଇପର ସାର୍।
ହଁ।
ଆଜ୍ଞା ସାର୍, ହଁ। ତ ପିଲେ, ଯଦି ଚାହିଁବେ ମୁଦି ଚେଞ୍ଜ କରି ଆଉ କିଛି ଦେଇପାରିବେ। ତାଙ୍କ ହାତରେ ତ ମୁଦି ଅଛି, ଦେଇପାରିବେ। ନହେଲେ ଯିଏ ବି ଚାହିଁବେ ମୁଦି ଦେଇପାରିବେ ଚେଞ୍ଜ କରିକି। ନା ଏଇ ମୁଦି ଦେଖେଇବା?
ଅଛି ଅଛି, ସେଇଥିରେ ବଢିଆ ହବ। ଆଣେ ଆଣେ ଆଣେ। ଆରେ ମୁଦି ଫ୍ୟାକ୍ଟ୍ରି ହେଲେ, ଆରେ ମୁଦି ଫ୍ୟାକ୍ଟ୍ରି ହେଲା। ବର୍ଷା କେମିତି ହେଲା?
ତୋର ମୁଦି ଅଛି।
ଆମ କେମିତି ପୂଜା କଲା? ଆଁ? ଏ ପାଟି ପାଟି ନାହିଁ। କାନ ଦୁଇଟା ମୁଦି କରିକି ଆଣିଥିଲେ। ନା କାନ ଫୁଲୁଛି।
ଏ
ହବ
ଏଡ ବଡ ମୁଦି ହବନି,
ଟିକେ ହାତରେ ପଶିବି।
ଆଉ ଏତେ ପିଲା ମୁଦି ଗୋଟେ କିଣି ଆଣୁନାହାନ୍ତି।
ପଶିବନି ବା।
ମମତା, ମୁଦି ନାହିଁ।
ଏ ମୁଦି ସାରା
ସିଏ କଣ ଆଣିବ?
ତ ପିଲେ, ଦିଟା ମୁଦି ଅଛି, ଆଉ ଗୋଟେ ମୁଦି ଅଛି ନା?
ଆପଣ ମୁଦି ଆପଣ।
ଆଉ କାହା ପାଖରେ ପିଲେ ମୁଦି ଅଛି?
ତୋ ପାଖରେ ଅଛି? ପରି, ଏ ପରି, ମୁଦି ନାହିଁ ତୋର? ଅଛି ରେ।
ତ ପିଲେ ସାଇଲେଣ୍ଟ।
ଆଉ ଗୋଟେ ମୁଦି ଅଛି।
ତ ପିଲେ ସାଇଲେଣ୍ଟ। ଦେଖେଇ ଦିଅ ଚାରିଟା ମୁଦି। ତ ପିଲେ, ଦେଖାଯାଉଛି ଚାରିଟା ମୁଦି। ତ ତମେ କହିବେ, ତ ପିଲାମାନେ ତମେ କହିବ ଯେ ଆମେ କୋଉ ମୁଦି ଭିତରେ ମ୍ୟାଜିକ କରିବା।
କ୍ୟାମେରାକୁ ଦରକାର।
କୋଉ ମୁଦି ଷ୍ଟାର୍ଟ କରିବା ପିଲେ?
ମଝିଆ ମୁଦି।
ପିଲେ, ସାର୍
ଏ ଯୋଉ ରେଡ୍ କଲର,
ଏଇ ତ।
ରେଡ୍ କଲର, ହଁ, ସେଇଗୁଡ଼ା।
ତାହେଲେ ପିଲେ, ଏଇଥିରେ ହିଁ ମ୍ୟାଜିକ ହବ। ଫାଇନାଲ ହେଲା ତ ପିଲେ? ପିଲେ ସାଇଲେଣ୍ଟ। ବାକି ମୁଦି ସାର୍ ଫେରେଇ ଦିଅନ୍ତୁ।
ଗୋଟିଏ ମୁଦି ଅଛି,
ଗୋଟେ ମୁଦି। ସେ ମୁଦି କାହାର? ସୁନା ମୁଦି ପାଇବେ ନା ଆଉ।
ମୁଦି ନେଇଯାଅ।
ରଖିଦେ, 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 ଦିଏ ନା କାହାକୁ, ରଖିଦେ।
ପିଲେ ସାଇଲେଣ୍ଟ।
ମମତା, ରଖିଦେ ତାକୁ, ରଖିଦେ।
ତ ପିଲେ, ମୁଦି ଦେଖାଯାଉଛି ସମସ୍ତିକି? ତ ପିଲେ, ଯଦି ମୁଦି ନା ହଜିଯିବ? ଏ ପିଲେ, ସମସ୍ତେ ମୁଦି ଦେଖାଯାଉଛି ତ? ତ ମୁଦି ହଜିଗଲେ କିଏ ଫେରେଇବେ, ମୁଁ ନା ସାର୍ ଫେରେଇବେ?
ସାର୍
ମୁଁ କେହି ଫେରେଇବା ଦରକାର ନାହିଁ ତ?
ସାର୍
ତ ପିଲେ, ତାହେଲେ ଏଇ ମୁଦିରେ ଆରମ୍ଭ କରିବା। ତ ପିଲେ, ଏବେ କଣ କରିବା? ମୁଦିଟା ଉପରେ ରୁମାଲ ପକେଇଦବା।
ଛାଡିବନି ହାତ, ଚିପିକି ଧରିଥା।
ଆଉ ତିନିଟା ଆଙ୍ଗୁଠି ତାକୁ ଖୋଲିଦିଅ। ପିଲେ ସାଇଲେଣ୍ଟ।
ଚିପିକି ଧରିଥା ସାର୍,
ତ ସାର୍ କହିବେ ମୁଦି ଅଛି କି ନାହିଁ। ସାର୍ ଅଛି ତ?
ଚିପିକି ଧରିଥା।
ଧରୁଛନ୍ତି ତ ସାର୍? ତ ପିଲାମାନେ, ପିଲେ ସାଇଲେଣ୍ଟ। ସାର୍ ମୁଦିକୁ ଜୋରସେ ଧରିଛନ୍ତି। ତା ମୁଦିରେ ଆମେ ମ୍ୟାଜିକ ଆରମ୍ଭ କରିବା। ତ ସାର୍ ଜଣଙ୍କୁ ଡାକିବି ଯେ ସାର୍ଙ୍କ ଯାହା ଉପରେ ବେଶୀ ବିଶ୍ୱାସ ଅଛି, ସାର୍ ତାଙ୍କୁ ଡାକିବେ।
ଛାଡନି।
ଆଉ ତିନିଟା ଆଙ୍ଗୁଠି ମାରିବେନି ସାର୍, ଦିଟା କାଢି ତଳକୁ। ତ ପିଲେ, ଯଦି ଗାଁରେ ଚୋରି ଫୋରି ହୁଏ,
ଏ ସାଇଲେଣ୍ଟ।
ପିଲେ ସାଇଲେଣ୍ଟ। ପିଲେ, ପାଟି କଲେ ଆଉ କରିବନି। ତ ପିଲେ, ଯଦି ଗାଁରେ କିଛି ଚୋରି ଫୋରି ହୁଏ, ତ ଯେତେବେଳେ ପୋଲିସ ଆସିବେ କାହାକୁ ପଚାରିବେ ଜାଣିଛ? ପ୍ରଥମେ ଟିକି ପିଲାଙ୍କୁ ନା ବଡ ପିଲାଙ୍କୁ? ଟିକି ପିଲା, କାହିଁକିନା ସତ କହିବେ। କାରଣ ସାର୍ ମିଛ କହୁଥିବେ, ମୁଁ ସାର୍ଙ୍କୁ ଆଗରୁ ଶିଖେଇ ଦେଇଦେବି ନା। ହଁ କି ପିଲେ? ତ କି ଛୋଟ ପିଲା ଏବେ ସବୁଠୁ କମ ଏଜ ଯିଏ ଠିଆ ହେଇଥିବେ।
ରଖି ଅଛି।
କାଇଁ ବାଟି ଟିକେ ତଳକୁ କରିଦବା। ମୁଁ ଏଇଠି ହାତ କରିଦେବା। ପିଲେ ସାଇଲେଣ୍ଟ। କୁହ, ପିଲାଙ୍କୁ କହିଦିଅ ମୁଦି ଅଛି କି ନାହିଁ ବଡ ପାଟିରେ। ଅଛି ତ ମୁଦି?
ବଡ ପାଟିରେ ଅଛି।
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 ତ ପିଲେ, ମୁଦି କୋଉଠି? ସାର୍ଙ୍କ ପାଖରେ ମୁଦି ଅଛି। ତ ପିଲେ,
ଚିପିକି ଧରିଥା।
ମୋ ପାଖରେ ଗୋଟେ ପେଡି ଅଛି, ଦେଖାଯାଉଛି ସମସ୍ତଙ୍କୁ ପିଲେ? ତ ପେଡିଟା କିଏ ଜଣେ ଆସିବେ ଆଗକୁ? ସାର୍ ଆସିବେ ଆପଣ?
ଶଳା ମୁଦି ଚୋରା ହେଇଗଲା।
ତ ପିଲେ, ଏବେ ମୁଦି ନବା, ଖେଳ ଆରମ୍ଭ କରିବା। ହଁ ତ ପିଲେ, ତ ସାର୍ ଆସିକିନା ମୁଦିଟା ଦେବେ ନା ଆସିକିନା। ତ ପିଲେ, ଆରମ୍ଭ କରିବା ନା କରିବାନି?
ମୁଦି ତ ନାହିଁ, ସେଇ ମୁଦି ହେଲେ ଖେଳ ହବ ପିଲେ। ତ ପିଲେ ମୁଦି କଣ କଲେ? ସେ ଆଗକୁ ପଚାରିବନି। ତ ପିଲେ ମୁଦି ଆସିଲେ ହିଁ ଖେଳ ଆରମ୍ଭ ହବ। ତ ପିଲେ ମୁଦି କୋଉଠି ଅଛି? ପିଲେ ସାଇଲେଣ୍ଟ, ପିଲେ ସାଇଲେଣ୍ଟ। ତ ମୁଦି ଆସିଲେ ଖେଳ ହବ, ହଁ କି? ତ ମୁଦି କୋଉଠି ଆଣିବା? ତ ପିଲେ ଏଇଟା ଖୋଲିବା, ଏଇଟା ବନେଇବା କେତେ ସମୟ ଲାଗିବ ପିଲେ ଜାଣିଛ? 15 ମିନିଟ। ତ ଖୋଲିବା କେତେ ସମୟ ଲାଗୁଛି ଦେଖିବା ପିଲେ। ଖୋଲ,
ଏ ହାତ ରଖ।
ଶୋଇବନି।
ତୁ ଚୋର ହେଇଗଲୁ ଆଜି ରେ। ଆଉ ସବୁବେଳେ ଚୋର ଥିଲା, ଆଜି ଚୋର ହେଲା।
ଏଇ ରବର ଖୋଲ।
ଡବାଟା ଖୋଲ, ଆରାଧନା ବାହାର କର। ତ ପିଲେ ଡବା ସମସ୍ତଙ୍କୁ ଦେଖାଯାଉଛି? ଗୋଟିଏ ଗୋଟେ ହିଁ ବାଟ ଅଛି ଡବାରେ, ଗୋଟେ ଆଗ ପଟ। ପିଲେ ଠିକ ଅଛି ତ? ପିଲେ ଏଇ କଣାରେ ମୁଦି ଗଳିଯିବ। ତ ପିଲେ ସେ ଡବା ଖୋଲିଲେ ପୁଣି ଆଉ ଗୋଟେ ଡବା ବି ଅଛି, ଓ ଖୋଲ। ଦେଖାଗଲା ଡବା ସମସ୍ତଙ୍କୁ? ଖୋଲ। ଡବା ଦେଖାଯାଉଛି ସମସ୍ତଙ୍କୁ? ଖୋଲ, ଓ ଖୋଲି ଚାଲ।
ଏ
ହେ, ଦୋକାନୀ କାମଟା
ତ ପିଲେ ଦେଖାଯାଉଛି ସମସ୍ତଙ୍କୁ? ପିଲେ ଡବା ଟିକେ ଏଡ଼ିଏ ନେଇ ଡବା।
ଆଉ
ତ ପିଲେ ଏବେ ସେ ଡବାଟା ଖୋଲିବା। ତ ଟିକେ ଆଗକୁ ନେଇ ଆସ ଡବାଟାକୁ, ଆଗକୁ ଡବାଟା ଆଗକୁ, ତମେ ସେଠି ଠିଆ ହୁଅ, ଡବାଟା ହଲେଇ ଦିଅ।
ସେଇଠି ଏମିତି ଆଗକୁ ଦଖେଇବୁ,
ହଁ, ଏବେ ଖୋଲ।
ମୁଦିଟାକୁ ହାତରେ ଦଖେଇବୁ, ବାହାରିବ। ଆଙ୍ଗୁଠିରେ ଦଖା।
ଲଭ ମୁଦିଟା ଟି। ହଁ,
ତ ପିଲେ ସେଇ ମୁଦି ତ। ପିଲେ ଏତେ ଡବା ଭିତରେ ଗଲା କେମିତି? ପୁଣି କପଡା ଗୁଡିଆ ହେଇଥିଲା, ପୁଣି ରବର ମରା ହେଇଥିଲା। ଭଲ ଲାଗିଲା?
ବାଜିକି ଥଣ୍ଡା।
କେମିକାଲ ପାଇଲା ଶରୀର 1500 ଟଙ୍କା, 2000 ଟଙ୍କା, 2000 ଟଙ୍କା ପଡିବ।
ନାଇଁ ଅଛି,
ପିଲେ ସାଇଲେଣ୍ଟ।
ନାଇଁ। ତାକୁ ଟିକେ ପାରା କରିଦେ, ତାକୁ ଟିକେ ଝିଅ ପିଲା କରିଦେଲୁ।
ତ ପିଲେ ମ୍ୟାଜିକ ଦେଖେଇବ କି? ଧର, କଣ ଅଛି ପିଲାଙ୍କୁ କହିଦିଅ ସେଥିରେ କେତେଟା?
ଚାରିଟା।
ତ ପିଲେ ଦେଖାଯାଉଛି ଏଥିରେ କଣ ଅଛି? କଣ ଅଛି? କିଛି ନାହିଁ, ଖାଲି ଡବାଟା। ହଁ,
ଚକୋଲେଟ ବରି ବାଣ୍ଟି ଦିଏ।
ତ ପିଲେ ସେ ଡବାରେ କଣ ଅଛି? କାଗଜ ଅଛି। ଧର, ଓଡ଼ିଆ କରିଦବ। ତ ପିଲେ ମନ୍ତ୍ର କଣ କହିଥିଲି?
ଏ କଣ କାଟିଦେ।
ହାତ ଏମିତି ରଖ।
ନା, ଏଇଟା
ତ ପିଲେ, ଡବାରେ କଣ ଅଛି? କାଗଜ। ପିଲେ, ଗୋଟେ ହସ କଥା ଶୁଣିବା।
ଜାଣିବେ ଜାଣିବେ
ତ ପିଲେ, ଆମର ଏଠି ଜଣେ ପୁଅ କହୁଥିଲେ ବାହା ହବାକୁ କିଏ ତାର ପିଲେ। ତ ପିଲେ, ଆମ କୁନି ଭାଇ ଗଲେ ବାହା ହବ, ତ ତାଙ୍କୁ ପଚାରିବେ ପିଲେ, ବାହା ହେଲେ ଭଲ ନା ବାହା ନହେଲେ ଭଲ?
ନନ୍ଦୁ କହିଲୁ, ନନ୍ଦୁ କହ।
ପିଲେ
କଣ କହୁନୁ?
ତ ପିଲେ, ଯୋଉମାନେ ବାହା ନ ହେଇଛନ୍ତି ସେମାନେ କହୁଛନ୍ତି ବାହା ହେଲେ ଭଲ, ଯୋଉମାନେ ବାହା ହେଇଛନ୍ତି ସେମାନେ କହୁଛନ୍ତି, ତାଙ୍କୁ ଯଦି ପଚାରିବେ କେମିତି ଲାଗୁଛି ନା ବୁମ୍ବର ଖାଇଲା ବେଳେ ଯେମିତି ନୂଆ ନୂଆ ଲାଗୁଥିଲା, ଏନେ ଲାଷ୍ଟ ଯେମିତି ଲାଗେ ବୁମ୍ବରଟା ଯେତେବେଳେ ମିଠା ସରିଗଲେ ଲାଗେ ସେମିତି ଲାଗୁଛି। ତ ପିଲେ, ସେଇଆ ତ। ତ ପିଲେ, ନୂଆ ନୂଆ ମ୍ୟାରେଜ ହେଇ ସ୍ୱାମୀ ସ୍ତ୍ରୀ ସେ ଯାଇଥିଲେ କୋଉଠିକି ବୁଲିବା ପାଇଁ ଜାଣିଛ ପିଲେ? ଗୋଟେ ଜଙ୍ଗଲ ଯାଇଥିଲେ ବୁଲିବା ପାଇଁ। ତ ତାଙ୍କ ପିଲେ ସାଇଲେଣ୍ଟ, ତା ସ୍ତ୍ରୀ ପଛରେ ଆସୁଛନ୍ତି ଆଉ ତାଙ୍କ ସ୍ୱାମୀ ଆଗରେ ଯାଉଛନ୍ତି। ତ ତାଙ୍କ ପଛକୁ ଅନେଇକିରି କହିଲେ, ଏଇଟା ଦେଖିଛ, ଏଇଟା ହଉଛି ଆମ୍ବ ଗଛ। ତ ତାଙ୍କ ସ୍ତ୍ରୀ କଣ କହିବେ? ଏଇଟା ଆମ୍ବ ଗଛ, ମୁଁ ଜାଣିନଥିଲି। ତ ପିଲେ, ଏଇ ଟାଇପର ମାନେ ସେ ସବୁ କିଛି ଜାଣିଦେବେ, ତ ସେ ପଚାରିବେ ନା ମୁଁ କିଛି ଜାଣିନି। ସେ ଆଉ କିଛି ଗୋଟେ ସେ ଗୋଟେ କଣ କାଉ କହିଦେଲେ, କହିଲେ ଏଇଟା ହଉଛି କାଉ, ନା ଏଇଟା କାଉ, ମୁଁ ଭାବୁଥିଲି ବଗ। ତ ପିଲେ, ଏଇ ଟାଇପର। ତାପରେ କିଛି ଦିନ ଗଲା, ସେଇ ନୂଆ ନୂଆ, ତାପରେ ପୁରୁଣା ହେଲେ ତ ନା ଆଉ କିଛି ଗୋଟେ ଆଗକୁ ଯାଇତେ ଗୋଟେ କଣ୍ଟା ଫୁଟିଗଲା। ତ କହିଲେ ଗୋଟେ କଣ୍ଟା ମୋ ପାଦରେ ଫୁଟିଗଲା। ସେ ଆସିକିରି କହିଲେ କଣ୍ଟା ଫୁଟିଗଲା, ଅମୁକ ସମୁକ, ମାନେ ବହୁତ ଗେଲିଆ ଗେଲି ସବୁ କଲେ। ତାର କିଛି ବର୍ଷ ପରେ ପୁଣି ଆସିଲେ, ସେତେବେଳେ ଟିକେ କମି ଯାଇଛି, ଯେମିତି ବୁମ୍ବଟା ଖାଇଲା ପରେ ମିଠା କମି ଯାଇଛି। ତାପରେ ଆସିଲା ପରେ କିଛି ବାଟ ଯାଇଛନ୍ତି, ସେଇ କଣ୍ଟା ଫୁଟିଗଲା, ସେମ୍ ଜାଗା ସବୁ ସେଇଆ, କିନ୍ତୁ କଣ୍ଟାଟା ପାଟିରେ ଫୁଟିଗଲା। ତ ଡାକି କହିଲେ ମୋ ପାଦରେ ଗୋଟେ କଣ୍ଟା ଫୁଟିଗଲା। ସେ ଯୋଉ ଆସିକି ଆଗେ ଯେମିତି ଆସିକି କହିଥିଲେ କଣ୍ଟା ଫୁଟିଗଲା, ଅମୁକ ସଙ୍ଗେ ଗେଲେଇଥିଲେ, ତ ସେଠି କଣ କହିଲେ ଜାଣିଛ ପିଲେ? ଦେଖିକି ଚାଲିବନ, କଣ୍ଟା ଫୁଟି ଯାଉଛି, ଅମୁକ ସମୁକ, ତମକୁ ଆଣିବା ଦରକାର ନାହିଁ, ଇଏ ସିଏ ଇଆଡୁ ସିଆଡୁ କହିଲେ। ତାପରେ ପିଲେ, ଆଉ କିଛି ଦିନ ପରେ ଗଲେ, ତ ଆଉ କିଛି ଦିନ ପରେ ଗଲେ, ସେମ୍ ଜାଗା ସବୁ କଣ୍ଟା ଫୁଟିଗଲା। ତ କହିଲେ କଣ୍ଟା ଫୁଟିଗଲା। ତ ଅଲଗା ପରେ ଗାଳି ଫାଳି କରିକିରି କହିଲେ ଆଉ କେବେ ଆସିବୁନି, ଅମୁକ ସମୁକ, ସେଇ ଟାଇପର। ପିଲେ, ଭଲ ଲାଗିଲା? ତ ଖୋଲିବା ଏବେ।
ଏ ତାଳି ତାଳି।
ଚକୋଲେଟ ଚକୋଲେଟ ବାଣ୍ଟିଦେ, ଚକୋଲେଟ ବାଣ୍ଟିଦେ।
ଟିକେ ଦେଖିବା।
ଖ ଖ।
ଏ ଯିଏ ଡବଲ ପାଇବ ଦେଖିଆ
ଏ ଡବଲ କିଏ ପାଇଛି? ପିଲା ପାଇନାହାନ୍ତି। କଣ ଡବଲ ପାଇଛୁ କି?
ହଁ।
ଡବଲ ପାଇଛୁ? ଏ କ୍ୟାମେରା ବନ୍ଦ। ଏଠି ଯୋଉମାନେ ଚକୋଲେଟ ଖାଇଲେନି, ଚକୋଲେଟ ଖାଇଲେ ହଗିବ ଆଜି। ଏ ନାଇଁ ନାଇଁ ନାଇଁ,
ଏ ମିଛ।
ପିଲେ ସାଇଲେଣ୍ଟ। ତ ଆମର ଜଣେ କିଏ ଖୋଲିଥିଲେ ପିଲେ ମନେ ଅଛି? ପିଲେ ସାଇଲେଣ୍ଟ। ତ ଏଠି ଜଣେ ଡବା ଖୋଲିଥିଲେ ପିଲେ ମନେ ଅଛି? ତ ପିଲେ, ସେ କେତେ ଡବା ଖୋଲିଛନ୍ତି, ତାଙ୍କୁ କିଛି ଖାଇବାକୁ ଦବାଟି? ତ ପିଲେ, ତାଙ୍କୁ ଏଇ ଜିନିଷଟା ଖାଇବାକୁ ଦବା। ପିଲେ, ସେ ଆଁ କରିବେ, ପୁଅ ଆଁ କର, ବଡ ଆଁ। ପାଟିରେ କିଛି ନାହିଁ ତ? ଚକୋଲେଟ ଅଛି?
ଚକୋଲେଟ ଢୁକି ଦେ, ଚକୋଲେଟ ଢୁକି।
ଆଉ କାନ୍ଦିବି।
ନାଇଁ।
ତମେ ଚକୋଲେଟ ଖାଇଛ? ଖାଇନ ନା ତମେ ଖାଇବ?
ହଁ, ଖାଇବି।
ନାଇଁ, ସେ ଖାଉ। ଆଉ ନନ୍ଦୁ ଖାଇବୁ ଯା।
ଏ ନଦବ।
ନା ଚକୋଲେଟ ଖାଇନ ତ?
ସେ ଯା।
କିଛି ମୁଁ ଖାଏ।
ଓହୋ, ଆଁ କର। ତ ପିଲେ ଡାକି ଦେଲେ ନା, ଆଙ୍କୁ ଦେଇଦବା ବଲଟା ଖାଇବା ପାଇଁ। ଆଁ କର ବଡ। ପଶିବନି, ଆଉ ଗୋଟେ ଆଁ। ତ ପିଲେ ପଶିବନି, କଣ କରିବା? ଦାନ୍ତ ଭାଙ୍ଗିବା ନା ପାଟି କାଟିବା? ଯେମିତି ହେଲେ ଖାଇବାକୁ ଦବା, ହଁ ତ। ତ ପିଲେ, ଡବାରେ କଣ ଅଛି ଦେଖାଯାଉଛି ପିଲେ ସମସ୍ତଙ୍କୁ? ତ ପିଲେ, ବଲ୍ ଦେଖାଯାଉଛି ସମସ୍ତଙ୍କୁ?
ନାଇଁ, ଆରଟା ତଳଟା ଦେଖିବୁ, ଲୋକ ଦେଖିବୁ ତଳଟା।
ତ ଏ ବଲ୍ ଟା ଡବାରେ ରଖିଦବା। ତ ପିଲେ, ଏ ଡବାଟାକୁ ବନ୍ଦ କରିଦବା। ଧର, ଆକୁ ଧର। ତ ପିଲେ, ମନ୍ତ୍ର କରିବା କଣ? ଆୟୁଷ ମନ୍ତ୍ର, କାୟୁଷ ମନ୍ତ୍ର ଛୁ। ତ ପିଲେ, ସମସ୍ତେ ରଚନା ଲେଖି ଆସୁଛି? ଏବେ ଯେମିତି ସ୍କୁଲରେ କୁହାହେଲା ପିଲାମାନଙ୍କୁ ରଚନା ଘୋଷିକି ଆସିବ, କାହା ଉପରେ? ସାଙ୍ଗ ବିଷୟରେ ରଚନା ଘୋଷିକି ଆସିବ, ତମର ଯିଏ ଭଲ ସାଙ୍ଗ। ତ ସମସ୍ତେ ଘରକୁ ଗଲେ, ଗୋଟେ ପିଲା ତାଙ୍କ ବୋଉ କହିଲେ, ଆଉ ବୋଉ ମତେ ଭଲ ସାଙ୍ଗ ଉପରେ ରଚନା କଣ ଆସୁନି। ତାଙ୍କ ବୋଉ କହିଲେ, ତୁ ଲେଖିବୁ ଭଲ ସାଙ୍ଗ ହେଲେ ଲେଖିବୁ, ମୋର ସ୍କୁଲରେ ବହୁତ ଗୁଡିଏ ସାଙ୍ଗ ଅଛନ୍ତି, ତା ଭିତରେ ପ୍ରକାଶ ହଉଛି ଅନ୍ୟତମ। ପିଲେ ସାଇଲେଣ୍ଟ। ପ୍ରକାଶ ହଉଛି ଅନ୍ୟତମ। ତ ମତେ ପ୍ରକାଶ ଯେତିକି ଭଲ ପାଏ, ମୁଁ ବି ତାକୁ ସେତିକି ଭଲ ପାଏ। ଯିଏ ବିପଦ ଟାଇମରେ ଠିଆ ହୁଏ ସିଏ ହିଁ ପ୍ରକୃତ ସାଙ୍ଗ। ପିଲେ ଏଇ ଟାଇମରେ ତାଙ୍କ ବୋଉ ତାଙ୍କୁ କହିଲେ ରଚନା ଲେଖିବାକୁ। ତ ସେ ସେଠି ସ୍କୁଲ ଗଲେ, ତ ଦେଖିଲେ ଆସିବୁ ପିଲେ କଣ ହେଇଛି ଜାଣିଛ ତ? ସାଙ୍ଗ ଜାଗାରେ ରଚନା ବାପାଙ୍କର ପଡିଯାଇଛି। ତ ପିଲେ କାହାକୁ ବସି ଯାଇଛନ୍ତି? ସାଙ୍ଗଙ୍କର, କିନ୍ତୁ ରଚନା ପଡିଛି ବାପାଙ୍କର। ତ ଭାବିଲେ ତାପରେ ଲେଖିଲେ। ତ ପିଲେ କଣ ଲେଖିଦେବେ ଜାଣିଛ ପ୍ରଥମରୁ? ତ ପିଲେ ସାଙ୍ଗ ଜାଗାଟା କାଟି ଖାଲି ବାପା ଲେଖିଦେଲେ, ନହେଲେ ସେମ୍ ହିଁ ଲେଖିଲେ ଖାଲି। ତ ଲେଖିଲେ, ମୋର ସ୍କୁଲରେ ବହୁତ ଗୁଡିଏ ବାପା ଅଛନ୍ତି, ପ୍ରକାଶ ତା ଭିତରେ ଅନ୍ୟତମ। ମୁଁ ତାକୁ ଯେତିକି ଭଲ ପାଏ, ସିଏ ମତେ ସେତିକି ଭଲ ପାଏ। ଯିଏ ବିପଦ ଟାଇମରେ ଠିଆ ହବ ସିଏ ହିଁ ପ୍ରକୃତ ବାପା। ତ ପିଲା ଏବେ ଖୋଲିବା କଣ ଅଛି? କାଢିବ ତାଳି ତାଳି।
ଖା, ରଚନାଟା ଖାଇଲେ। ଖା ଖା ଖା, ଚୋବେଇ ଖା। ଖା, ସେଇଠି ଖା, ସେଇଠି ଖା।
ଆରେ ଖାଉନୁ ସେଇଠି ଆଗରେ।
ବାଡ଼ିକି ଖା।
ଏ ପେଟ
ପାଣି ପେଟେ ପିଏ, ସେ ପେଟରେ ପାଣି ପିଇବନି, ପାଣି ପେଟରେ ବାହାରିବ।
ଆଉ ପିଇଦବ। ତ ପିଲେ ସେ କଣ ଖାଇଲେ? ତ ପିଲେ ତାକୁ ପଚାରିବାନି ମିଠା ଲାଗିଲା କି ଖଟା ଲାଗିଲା? ଜଷ୍ଟ ଫିଙ୍ଗିଦେବ। ତ ପୁଅ କଣ ଲାଗିଲା, ମିଠା ନା ଖଟା? ତ ପିଲା ତାଙ୍କୁ ମିଠା ଲାଗିଲା। ତ ପିଲା ତାକୁ ପଚାରିବା ଗୋଟେ କଥା, ତ ଆଗରୁ ସେଟା କଣ ଥିଲା? ପିଲାମାନେ କଣ ଥିଲା ଆଗରୁ? ସେଟା ବଲ୍ ଥିଲା। ତ ସେଟା କୋଉଠି ଗଲା? ପେଟକୁ ଗଲା।
ଏ ବାପ,
ତ ସେ କଣ ପିଇଲେ? ପାଣି ପିଇଲେ। ତ ପାଣି ବଲ୍ ଗୋଟିଏ ଗୋଟିଏ ରହିଲା। ତ ପିଲେ ବଲ୍ ଟା ପାଣି ପିଇଲେ ଫୁଲିବ କି ନାହିଁ? ତ ତାକୁ ପଚାରିବା ପେଟ ଫୁଲୁଛି କି ନାହିଁ? କୋ ପେଟ ଫୁଲୁଛି ଟିକେ ଟିକେ?
ବଲ ବାହାରିଲା।
ଟିକେ ଟିକେ ଫୁଲିନି? ଆଖି ବନ୍ଦ କରିଦିଅ, ଦେଖିଲ ପେଟ ଜଷ୍ଟ ଟିକେ ଫୁଲା ଫୁଲା ଲାଗୁଛି। ହଁ, ତ ପିଲେ ପେଟ ଫୁଲିବା ଆରମ୍ଭ ହେଲା।
ଏ ବଲ ବାହାରିଲା।
ଏ ପାଟି ନାହିଁ, ସେ ଫୁଲିଲା ଆହୁରି। କେମିତି ଫୁଲିବ?
ତ ପିଲେ ବଲ୍ ଯଦି ନ କାଢିବେ ତ ପେଟ ଆହୁରି ଫୁଲି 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 ଏମିତି ଫୁଲିଯିବ। ଏଠି କେତେ ଫୁଲିଲେ ପେଟ।
ଟିକେ ବଡ କରିଦା, ପେଟ ଟିକେ ବଡ କରିଦେ, ପାଟି ନାହିଁ। ଏ ପାଟି ନାହିଁ, ତା ପେଟ ଫୁଲୁଛି ନା ନନ୍ଦୁ, ସେଠି ଉଠିବନି।
ସାଇଲେଣ୍ଟ, ସାଇଲେଣ୍ଟ। ଯଦି ଆମେ ବଲ୍ ନ କାଢିବା ତ ପେଟ ଫୁଲିକି ଫାଟିଯିବ। ତ ତା ଆଗରୁ ପିଲେ ବଲ୍ କାଢିଦବା। ତ ପିଲେ ମୋର ବି ବଲ୍ ଦରକାର କି ନାହିଁ?
ପେଟ ଫୁଲିଲା, ଦେଖିଲୁ ପେଟ ଫୁଲୁଛି।
ତ ପିଲେ ସେ ବଲ୍ ଟା ଆମର ହଉଛି ବାସ୍କେଟ। ପିଲେ ଜାଣିଛନ୍ତି ବାସ୍କେଟ ଖେଳନ୍ତି ତ କେମିତି କହିଲ?
ଏ
ତଳେ ତଳେ।
ସଢେଇ ଦେଇ ଯୋଉ ଖେଳିବେ, ତାହେଲେ ସଢେଇ ଭାଙ୍ଗିଲେ ଯୋଉ ଦେହକୁ ମାଡ଼ କରି ଯାଆନ୍ତି ପିଲେ, ସେକ ଟାଇପ ର। ତ ପିଲେ ସେଟା ସେଇ ବଲ୍। ତ ମୁଁ ନେଲା ପରେ ତାକୁ ଖେଳୁଛି ବି ଘରେ। ତ ପିଲେ ତାକୁ ପଚାରି ସେ ଯେମିତି କହିବେ ସେମିତି ବଲ୍ କଢା ହବ। ଆସ୍ତେ କିନା କହିବ ଯେମିତି ପୁରା ଧୀରେ, ସେମିତି ନୁହଁ ଯେମିତି କହୁଛ। ତ ପିଲେ କହିବ ଛାଡ, ମୁଁ ଝାଡା ହଉଛି, ଆଜି ବଲ୍ ଦେଇଦେବି। ତ ପିଲେ ତାକୁ ନେଇ ସେକ ଖେଳିବ ଆଉ ଦେହରେ ମାଡ଼ ହେଲେ।
ଆରେ ଇଏ।
ତ ପିଲେ ମୁଁ ବାନ୍ତି କରି କାଢିବ ହେଲା, ଏମିତି ହାତ ପଛରେ ରଖିଦିଅ, ବାନ୍ତି କରିବ ଏମିତି ବଡ ଆକର ଏମିତି କରିବ, ଓ ଓକାଳିବ ଓ। ତ ପିଲେ ପଞ୍ଜୁରୀ ସମସ୍ତେ ଦେଖାଯାଉଛି? ପିଲେ ପଞ୍ଜୁରୀ ଦେଖାଯାଉଛି ସମସ୍ତେ କି? ତ ପିଲେ ପଞ୍ଜୁରୀ କଣ ଅଛି? ତ ଏଇ ପଞ୍ଜୁରୀ ସେ ବାନ୍ତି କରିବେ, ତମେ ନେଇ ବାହାରେ ଧୋଇଦବା ଏ ପଞ୍ଜୁରୀଟା। ହଁ, ତ ବଲ୍ ଟା କାଢିଦବା, ଧୋଇଦବା। କିଏ ଗୋଟେ ଧୋଇଦେବେ ଭିତରୁ, ଧୋଇଦବ ତ।
ହଁ, ତା ଭଉଣୀ ଦେଇଦବ।
ତ ପିଲେ ବାନ୍ତି କେମିତି କରିବେ? ଏମିତି ଓ। ତ ପିଲେ ତମେ ସମସ୍ତେ ତାଳି ମାରିବ, ସେ ତାଳିଠୁ ଜୋର ସେ ବାନ୍ତି କରିବେ। ମାର।
ତାଳି ତାଳି ତାଳି।
ପିଲେ ଆଉ ଟିକେ ତାଳି।
ପାଟିଏ ହଉଛି ନା ତୁ।
ସାଇଲେନ୍ସ।
ଏଠିକି ଆ, ଏଠିକି ଆସେ।
ପେଟ କେମିତି ଲାଗୁଛି କୁହ?
ଏଠି ବସ।
ପେଟ କେମିତି ଲାଗୁଛି?
ହଁ, ଏଠି ବସ।
ପିଲେ ପେଟ ଟିକେ ଭଲ ଲାଗିଲେ।
ଇଏ ଜାଣି କୋଉଠି ବାହାରିଲା?
ଏ ପାଟି ନାହିଁ, ଏ ପାଟି ନାହିଁ, ଏଇନେ ପାଟି ନାହିଁ, ମିଳନ ପାଟି ବାହାରିବ, ରେଜଲ୍ଟ ବାହାରିବ।
ଆରେ ପାଟି
ପିଲେ ସାଇଲେଣ୍ଟ।
ଏ ପାଟି ନାହିଁ, ପାଣି ହେଲେ ପାଣି ପିଇବ।
ତ ପିଲେ, ମୋ ପାଖରେ ଗୋଟେ କାହାଳି ଅଛି, ଦେଖାଯାଉଛି ସମସ୍ତଙ୍କୁ? ଏଇ ତ ପିଲେ, କଣ ହଉଛି? କାହାଳିରେ ପାଣି ପୁରେଇଲେ ତଳ ଗୋଟେ ଗଳି ପଡୁଛି, ତାମାନେ ବାଟ ପୁରା ଅଛି। ତ ଯିଏ ପାଣି ପିଇବ ଆସ। ତ ପିଲେ, ସେ ପାଣି ପିଇଲେ ପାଣି ବାହାର କରିବାନି?
ଆଉ ଟିକେ
ନାଇଁ ନାଇଁ, ଛାଡ଼ିଦବା, ବାହାର କରିବା। ତ ପିଲେ, ତାଙ୍କୁ ପଚାରିବା ଭିତରେ କଣ ଅଛି, କଣ ଅଛି ଭଲସେ କହିଦିଅ ପିଲାଙ୍କୁ ବଡ ପାଟିରେ।
କିଛି ନାହିଁ।
ଏମିତି ହାତ ପଛରେ ରଖିଦିଅ। ତ ପିଲେ, ତମେ ଜଣକୁ ଡାକିବ, ତମ ସାଙ୍ଗ କିଏ।
ତାଳି ତାଳି।
କଣ ଅଛି ପିଲା?
ଆରେ ତାଳି ମାର ଦର୍ଶକ ମିଳିଲେ।
ଏମିତି ହାତ ରଖିଦିଅ ତମ। ଆଉ ଟିକେ ଲମ୍ବା କର। ସବୁ
ସେ କାନ୍ଦୁ ଧରିଦିଏ।
ଦି ହାତରେ। ହଁ, ସେ ବେଲୁନ ମାରିବ ହେଲା।
ଏ ପାଣି ପିଇବ କରିବ।
ପିଲେ ସାଇଲେଣ୍ଟ। ତ କଣ ଅଛି ପିଲାଙ୍କୁ କହିଦିଅ ବଡ ପାଟିରେ। ତ ପିଲେ, କଣ ଅଛି ଏଥିରେ? ଦେଖାଯାଉଛି? କଣ କିଛି ନାହିଁ ତ? ପେଟ କମିନି ପୁଲା, ପାଣି ଅଛି ବୋଲି ପିଲେ ପେଟ ଫୁଲିକି ଅଛି ଟିକେ, ତ କମିଯିବ ପାଣି କାଢିଦେଲେ। କମାଇଲ
ମାରେ।
କୋ ଉପରକୁ ଅନେଇ ଦିଅ, ଫ୍ୟାନକୁ ଆଁ କରିକିରି ଥଣ୍ଡା ଲାଗିବ ପେଟ ହେଲା, ତଣ୍ଟି ଆଡେ ଥଣ୍ଡା ଲାଗିବ। ଆସ୍ତେ ଆସ୍ତେ ଆସ୍ତେ
ମାର, ଜୋରେ ମାରେ, ଯେତେ ଜୋରେ ମାରିବ ସେତେ ଜୋରେ ପାଟି ବାହାରିବ।
ଧୀରେ ଧୀରେ, ହଲେଇବନି ନା।
ଆସ୍ତେ ଆସ୍ତେ, ହଁ।
ତାଳି ତାଳି।
ଆଉ ପାଣି ନାହାନ୍ତି?
ଏ ପାଟି ନାହିଁ।
ହଁ।
ଆଉ ଟିକେ, ଆଉ ଟିକେ କାଢ, ଆଉ ଟିକେ କାଢ।
ମାର।
ଭାଇନା, ଭାଇନା, ଏଇଠୁ ଏଇଠୁ ଜୁତା ଏଇଠୁ କାଢ।
ଉପରକୁ ମାର।
ଜୋରେ ମାରେ, ଜୋରେ ମାରେ।
ଆଉ ପାଣି ଅଛି କାଢିବାନି?
ମାର, ଜୋରେ ମାରେ।
ପିଲା, ଆଉ ପାଣି ଅଛି, କାଢିଦବା ମୁଣ୍ଡରୁ। ମୁଣ୍ଡ ନେଇ।
ନା, ପାଟି ନାହିଁ, ପାଟି ନାହିଁ, କାନରୁ ପାଣି ବାହାରିବ, ଦେଖ, କାନରୁ ବାହାରିଲା।
କେତେ ପାଣି?
ଆରେ ଜୋରେ ମାରେ, ଇଏ କେମିତି ମାରେ?
ପେଟ ପିଲା ପୁରା ଥଣ୍ଡା ହେଇଗଲା। ଟିକେ ଭଲ ଲାଗିଲା।
ଭାଇ
ଏ ପାଟି କରନି।
ଏ ପାଟି ନାହିଁ ଭାଇନା।
ବଡ ପିଲା ହେଇଥାନ୍ତା। ତ ପିଲା, ବନ୍ଦ କରିବା, ବନ୍ଦ କରିବା ଏବେ ମ୍ୟାଜିକ। ଆଉ
ଆକୁ ଆଉ ଗୋଟେ ମଜାଳିଆ କଣ ଅଛି କି? ମଜାଳିଆ ସେମିତି କଣ ଅଛି ଲାଷ୍ଟ? ଏଇଟା ନେଇ ଟିକେ ମଜାଳିଆ କଥା।
ନନ୍ଦୁ
ତା ପେଟରୁ ବାହାରିବ। ନେଇକି ନାହାନ୍ତି ଏସି ସବୁ।
ସାର୍ କଣ କହିଲେ?
ତ ପିଲେ ସାଇଲେଣ୍ଟ।
ଭାଇ, କଣ କହିଲେ? ଆଉ ଯାହା ଅଛି ଦେଖା, ଆଉ କଣ ରଖିଛୁ ସବୁ ଦେଖ।
ଦେଖ ଦେଖ, ପିଲା ଦେଖିବାକୁ ଆଗ୍ରହ ଭାଇ।
ଭାଇ ଭାଇ, ଦେଖା, ସବୁ ପିଲା ପୁରା ଆଗ୍ରହ ହେଇକି ଦେଖା, ଯାହା ଆଉ ସବୁ ଦେଖା।
ଆଉ କଣ ଅଛି ଦେଖ। ଦେଖ, ନେକ୍ସଟ ଟାଇମ ଯେତେବେଳେ ଆସିବ।
ଭାଇ,
ମୁଁ ସିଧା ହେଇଛି, ଆପଣ ଓଲଟା କରିଦିଅନ୍ତୁ।
ହଁ, ସିଧା କରିଦେଲେ ଆକୁ ଓଲଟା, ମାନେ ଠିଆ ହେଇକି ଓଲଟେଇ ଦେଲେ।
ତ ପିଲେ ସାଇଲେଣ୍ଟ। ତ ପିଲେ, ମ୍ୟାଜିକ ଶିଖିବ ଗୋଟେ?
ମୁଁ ଚଢିଯିବ।
ତ ପିଲେ, ମୋ ପାଖରେ ଗୋଟେ ତାସ ଅଛି, ଦେଖାଯାଉଛି ସମସ୍ତଙ୍କୁ? ତ ପିଲେ, ତାସ ଟା କଣ? ନାଳିଆ ଟିକା। ତ ପିଲେ, ଏ ହାତରେ ଏ ହାତ ରଖିଦେବି ପିଲେ ତାସ ଉପରେ। ତ ପିଲେ, ମନ୍ତ୍ର କଣ କହିଥିଲି?
ଆଇଟା ମତରେ କାଇଟା ମତରେ ଛୁ।
ତ ପିଲେ, ଘଷି ଦେଖିବା କଣ ଅଛି ଏବେ। ପିଲେ, ଏଟା ଶିଖିବ ସମସ୍ତେ? ଶିଖିବ ସମସ୍ତେ ପିଲେ? ପିଲେ, ପଛକୁ
ପଛୁ ବସ, ପଛୁ ବସ, ପଛୁ ବସ।
ତ ତମ ସେ।
ପୂର୍ବରୁ ଶିଖିବାକୁ
ତ ପିଲେ, ଏଟା କରିବା ପାଇଁ କଣ ଦରକାର ଜାଣିଛ? ଗୋଟେ ଡିଆସିଲି ଖୋଳ ଦରକାର, ଆଉ ଗୋଟେ ତାସ ଦରକାର, ଆଉ ଅଠା ଦରକାର। ତ ତାସର ପଛପଟଟା ସମ୍ପୂର୍ଣ୍ଣ ଛଡେଇ ଦବ। ଛଡେଇ ଦେଇକିରି ଡିଆସିଲି ଗୋଟେ ପଟ ଛଡେଇ ଦେଇକି ଏଇ ଟାଇପର ଅଠା ଦେଇ ଲଗେଇଦବ। ତାପରେ ତାସର ଗୋଟେ ପଟ ପ୍ରିଣ୍ଟେଡ ଛଡେଇ ଦବ, ଯୋଉ ଡିଆସିଲି ଗୋଟେ ପଟ ପ୍ରିଣ୍ଟେଡ ଛଡେଇ ଦବ। ତାସର ଅଧା ଯୋଉ ଧଳା ଏଇ ଟାଇପର ଥିବ, ସେଇଥିରେ ମାରିଦବ। ହେଲା ତ? ଏଇ ଟାଇପର। ତ କେମିତି ଦେଖେଇବ? ଏଇ ଟାଇପର ଧରିବ ପିଲେ। ପଛପଟ ରହିଲା ଡିଆସିଲି ଏଇ ଟାଇପର, ଆଗ ପଟେ ରହିଲା ତାସଟା। ତ ଏଇ ଟାଇପର ଧରିକି ଦେଖେଇବ। ତ ମୋ ପାଖରେ ଗୋଟେ ତାସ ଅଛି, ଏବେ ମ୍ୟାଜିକ ଦେଖେଇବ। ହାତଟା ଖାଲି ଏମିତି ରଖିବ, ତ ଏମିତି ଏଇ ଟାଇପର ବନ୍ଦ କରିଦବ। ହେଲା? ସମସ୍ତେ ଶିଖିଲ ପିଲେ? ତ ପିଲେ, ଦେଖେଇ ପାରିବ ସମସ୍ତଙ୍କୁ? ତ ପିଲେ, ଯଦି ସାମ୍ନାରେ ଠିଆ ହେଇଥିବ ତାଙ୍କୁ କେମିତି ଦେଖେଇବ? ଯଦି ବସିଲେ ତମେ ଦେଖେଇଦବ। ଯଦି ପାଖରେ ଠିଆ ହେଇଥିବେ, ଏପଟ ଜଣେ ଠିଆ ହେଇଥିବେ, ଏପଟ ଜଣେ, ଏପଟ ଜଣେ, ତାଙ୍କୁ କେମିତି ଦେଖେଇବ ପିଲାମାନେ? ତାଙ୍କୁ ଏମିତି ଦେଖେଇବ। ହେଲା ତ? ମୋ ପାଖରେ ଗୋଟେ ତାସ ଅଛି, ତ ମ୍ୟାଜିକ କରି ଏମିତି ବନ୍ଦ କରିବ। ସେ ଠିଆ ହେଇଥିବେ ନା, ବସିଲେ ସିନା ସାଇଡରେ ଦେଖାଯିବ। ଡିଆସିଲି ତଳ ଅଛି, କିନ୍ତୁ ଠିଆ ହେଲେ ଦେଖାଯିବ କି ତଳ ପଟ କଣ? ପିଲେ, ଶିଖିବ ସମସ୍ତେ?
ଆରେ ଠିଆ ହେଇଥିବେ, ବସିବେ ଦିଟା।
ଦେଖେଇବନି।
ଭଲ ଲାଗିଲା? 10 ଟଙ୍କା ସୁଝିଲାଟି।
ପିଲେ, ସାଇଲେଣ୍ଟ।
ତିନିଟା ନା ପାଞ୍ଚଟା ହେଇଯିବ ଏଇନା। ସବୁ ଦେଖୁଛି ପାଟି ଭିତରୁ ବାହାରି
ଏବେ ନନ୍ଦୁ ହେଇଛି ଗୋଟିଏ, ନନ୍ଦୁ ଦିଟା ହବ।
ତ ପିଲାମାନେ, ତିନି ଜଣ କି ପୁଅ ପିଲା ଠିଆ, ବଡ ପୁଅ ପିଲା।
ହଁ, ବଡ ପିଲା।
ନା ନା ନା, ଶୁଭ ଯା, ଶୁଭ ଯା, ଶୁଭ ଯା।
ଗାନେ ଯାଉନୁ।
ଏ କାନେ କଣ ଲେଖା ହେଇଛି ରେ? ଶୁଭ।
ମ୍ୟାଜିକ।
ଆଗ ଦେଖିବ, ମ୍ୟାଜିକ ଦେଖିବା।
ଶେଷ ହେଲାଣି ଆଉଛୁ ଆଉ।
ତ ପିଲାମାନେ, ତାଙ୍କ ମନ ଭିତରେ କଣ ଅଛି ଯେ ଆମେ ଜାଣିବ?
ଆଉ ଭାଇ ଟିକେ ରହିଥା।
ଭାଇ, ତାଙ୍କ
ଏ ପାଟିରେ, ଏ ପାଟିରେ। ପାଟିରେ, ଏ ପାଟି କରନି।
ପିଲେ, ତାଙ୍କ ମନ ଭିତରେ କଣ ଅଛି ଜାଣିବା ସମସ୍ତେ?
ହଁ।
ତ ପିଲେ, କାହାର ପ୍ରଥମେ ଜାଣିବା?
ଏ କାହ୍ନା, କାହ୍ନା, କାହ୍ନା।
ତ କଣ କହିବ? ସେ ଓମ୍ ଅନେଇବ ହେଲା ତ, ଏଇଠି ଠିଆ ହେଇକି ଅନେଇବ। ହଁ, ଦେଖୁଲି ତ ଓମ୍ ଟିକେ ପଛକୁ ଠିଆ ହେଇକି ତାଙ୍କ
ନାଇଁ, ନନ୍ଦୁ ଖାଲି।
ପିଲେ, ସାଇଲେଣ୍ଟ।
ହଁ।
ତ ଓମ୍ କଣ ଦେଖାଯାଉଛି ପୁଅ? ତ ଓମ୍ ବନେଇକି ସେ ଭାବିବ ମନରେ, ଯାହା ଭାବିବ ସେଟା ଦି ଅଙ୍କ ଦି ଅକ୍ଷର ହେଇଥିବା ଦରକାର, ଯେମିତି ବାଘ, ଭାଲୁ, ସେଇ ଟାଇପର, ଜାଣିଲେ ତ? ବଗ, ଗଛ, ଯେମିତି ତମ ଇଚ୍ଛା ଯାହାକୁ ଭାବିବ।
ଝିଅ, ଝିଅ।
ଭାବିଲ? ଦେଖିଲି ପୁଅ। ପୁଅ, ଦି ଅକ୍ଷର କହିଲି ବୋଲି ଦି ଅକ୍ଷର ଯାହା ଭାବିବ ଗୋଟେ ଜିନିଷ ଏକାଥରେ ତମେ ତିନି ଚାରିଟା ଝିଅ ପିଲା ନା ଖାଲି ଭାବିଦେବ। ଏତେ ଗୋଟେ ନାଁ ବି ହବନି ତାର, ଗୋଟିଏ ପୁଅ ଭାବିବ।
ମାନେ ନାଁଟା ନା?
ଯାହା ଭାବିପାରିବ, ତମେ ଝିଅ ହବ କି ଲିଜା ହବ, ପୂଜା, ପୂଜା, ମାମା।
ଯାହା ଭାବେ, ଭାବେ ତ ମନେ ମନେ ଭାବେ। ତୁ ଭାବେ।
ଯାହାକୁ ଲାଇକ୍ କରୁଛୁ ତାକୁ ଭାବ।
ଯାହାକୁ ଲାଇକ୍ କରୁଛୁ ନ ଭାବେ।
ଭାବିଲ ପୁଅ ଗୋଟିଏ? ହଁ, ଦେଖିଲି।
ଆରେ, ଏପଟେ ବି ବ୍ଲୁ ହଉଛି।
ତ ପିଲେ, ସେ ଯାହା ଭାବିଛନ୍ତି କାଗଜରେ ଲେଖି ସାରିଛି।
ଈଶ୍ୱର, ତୁ ଯାହା ଭାବିଛୁ ମନେ ଅଛି ଟି? ତୁ ଯାହା ଭାବିଛୁ ମନେ ଅଛି ତ ଠିକ ଅଛି।
ତ ବୋଲେ ସେ ଯାହା ଭାବିଛନ୍ତି ମୁଁ କାଗଜରେ ଲେଖିଛି। ତୁ ଠିଆ ହେଇଯିବ, ଟିକେ ଠିଆ ହେଇଯିବ ସମ୍ପୂର୍ଣ୍ଣ। ହାତ ଦେଖେଇ ଦିଅନ୍ତୁ, ଧର ଏମିତି ମୁଠେଇକି ଏଇଠି ପଳେଇ। ହଁ, ଧର ତ।
ଏ ତାର ଚନ୍ଦନ।
ତ ପିଲେ, ସେ ଯାହା ଭାବିଛନ୍ତି ମୁଁ ଲେଖିକି ହାତ ଦେଇଛି ତାଙ୍କ ହାତକୁ। ତ ଏବେ ସେ ଲେଖିବେ, ହଁ ତ ଲେଖ। ସେ ତିନିଟା ବିନ୍ଦୁ ମରା ହେଇଛି, ଗୋଟେ ବିନ୍ଦୁ ତମେ ଲେଖ, ତମେ ଯାହା ଭାବିଛ।
ଲେଖ, କଣ ଭାବିଛୁ?
ନା, ମୁଁ ଯାଇଥିଲି ତ ସେଇଠି।
ତୁ ଏଇଆ ଭାବିଛୁ? ଆରେ ନନ୍ଦୁ ଏମିତି ଭଳିଆ କରିଥାନ୍ତା।
ଚନ୍ଦନ ଯା, ଚନ୍ଦନ ଯା, ଚନ୍ଦନ ଯା, ଲଙ୍କା ଯା।
ଚନ୍ଦନ ଯା।
ସିଏ ବସି ପଡ଼ିବେ।
ନାଇଁ, ସିଏ ଭାବୁ, ଇଏ ତା ଧରିବେ ସେଟାକୁ। ସିଏ ଭାବୁ, ଭାବି ଯା ସେଠିଆ। ଆଉ ସେ ଭାବିବେ, ଲେଖାଟା ଧରିବେ ଟି।
ଆରେ, ଗୋଟିଏ ଗୋଟିଏ ହଉ।
ନାଇଁ, ମୁଁ ଡାକିବି, ବସ ପଡ।
ନାଇଁ, ତା ବସ।
ଆରେ, ଗୋଟିଏ ହଉ ଆଗେ। ଗୋଟିଏ କଣ? ଗୋଟିଏ କଣ?
ଗୋଟେ ଭାବିବ ହେଲା, ଓମ୍ ବନେଇବି। ଭାବିଲ ଦିଟା ଅକ୍ଷର? ଓ, ଦିଟା ଅକ୍ଷର। ସେ ତ ଯାହା ଭାବିଲେ, ତମେ ଭାଷା ଲେଖିବାକୁ ପଡିବ। ଖରାପ ଭାଷା ଲେଖିବ? ହଁ କହୁଛ।
ହଁ,
ପିଲା ସବୁ ଦେଖିବେ ଦିଟା ଅକ୍ଷର ବୋଲି କଣ ଖରାପ ଭାଷା, ତମେ ତିନି ଅକ୍ଷର ଭାବ। ହଁ,
ତିନି ଅକ୍ଷର ଭାବେ ହେଲା।
ସେ ତିନି ଅକ୍ଷର ଯଦି ଖରାପ ଭାଷା ନୁହଁ, ତ ସେ ଦେଖୁଛ ଆଉ କିଛି ଭାବ। ତମେ ମନରେ ଖାଲି ଦେଖୁଛ ସେଟା ତିନିଟା ଅକ୍ଷର କି ଚାରିଟା ଅକ୍ଷର, ଭାଷା ଦେଖିଲେ କଣ ହବ? ଆଉ କିଛି ଦେଖ। ଭାବିଲ ଆଉ କିଛି? ଆଖି ବନ୍ଦ କରି ଓମ୍ ବନେଇବ। ହଁ, ଆଖି ଖୋଲିଦିଅ, ଓମ୍ ବନାଅ ଏବେ। ବନେଇଲ ତ?
ମମତା ଯିବୁ।
ଏ କଣ କହିକି ଆଇଲେ?
ଯାହା ଭାବିଛ ଲେଖିଦିଅ।
ମତେ ନନ୍ଦୁ ମତେ ମଜା ଲାଗିଲା। ନନ୍ଦୁ ମଜା ଲାଗିଲା।
ନନ୍ଦୁ ଯିବୁ, ନନ୍ଦୁ ଯିବୁ।
ଚାରିଟା, ଆଉ
ମାନେ ଚାରିଟା, ଆମେ ଚାରିଟା ହେଇଯିବ ନା ତିନି ଜଣ ଲେଖା କରିବ?
ଏଇ ଛାଡ, ଏଇ ପିଲାଟା ଛାଡ, ସେ ପିଲାଟା ପୁଅ ବସ ଏଇ ଚାଲ।
ଆଉ ସିଏ ଯାଇନାହାନ୍ତି ଟୋଟାଲି।
ଯାଇନାହାନ୍ତି, ଯିବେ।
ଯାଇନାହାନ୍ତି।
ନନ୍ଦୁ।
ଆଉ ଜଣେ।
ଚନ୍ଦନ, ଚନ୍ଦନ।
ଏ ଚନ୍ଦନ।
ଯାଅ,
ତମେ ବି ଭାବିବ ଏଇଟା।
ଭାବିବ ଏମିତି କହନି, ଭାବେ। ମନକୁ ସେ ଭାବେ।
ତିନି ଅକ୍ଷର, ଦି ଅକ୍ଷର, ତିନି ଅକ୍ଷର, ତମ ଇଚ୍ଛା।
ତିନି ଅକ୍ଷର ଭାବେ।
ନା ସଂଖ୍ୟା ଭାବିବ କିଛି? ସଂଖ୍ୟା ଭାବିବ ନା?
ନା ଭାବିବୁଟି? ହଁ, ନା ଭାବିବ।
ମୁଁ ଅଳିଆରୁ ପଡି ଗଜା।
ତମେ ଯାହା ଭାବୁଛ ତ ସେମିତି ଲେଖି ହବ। ତମେ ଗୋଟେ ଏମିତି ଏମିତି କେମିତି ମୁଁ ଲେଖିବି ଏଇଟା କେମିତି?
ତୁ ଯାହା ଭାବୁଛୁ। ନା ଭାବିଦେ।
ନାଇଁ, ତୋ ଇଚ୍ଛା ଯାହା ଭାବୁଛ, ନା ଭାବି ନାଇଁ, ତୋ ଇଚ୍ଛା ଯାହା ଭାବୁଛ।
ନା ଭାଇ, ଭାଷା।
ତିନିଟିକିଆ ଅକ୍ଷର କଣ ଭଲ?
ଅନେଇଲ, ସେ ଯୋଉ ଓମ୍ କଣ ନା ଅନେଇଲ ତ ଭାବ ପାଇଁ ମତ ଅନେଇବ, ଓମ୍ ବନେଇ ଭାବିବ, ଭାବିଲ ତ?
ପାଟି ପାଖ ପାଖ କରନି, ସେ ଜାଣିଦେବେ କଣ ଭାବୁଛ।
ଏ।
ଓମ୍ ବନେଇଲେ ତ।
କଣ ଭାବିବି? ପାଟି ନାଇଁ, ପାଟି ନାଇଁ।
ଲେଖୁନୁ।
ଲେଖିପାରିବୁଟି?
ପିଲେ, ସାଇଲେଣ୍ଟ। ଜାଣିଛ ତ?
ସାର କଳା କମି ଛୋଡିକି।
ପିଲେ, ସାଇଲେଣ୍ଟ।
ଆରେ ସିଆଡ଼େ ଅନେଇନି, ସବୁଆଡକୁ ଅନେଇକି ଗଲେ ଖେଳଟା।
ଇଆଡେ ସିଆଡେ ସବୁଆଡେ।
ଅଛି ତ ତାସଟା ଧରୁଛ ତ? ମତେ ଚିପିକି ଧର ତାସଟାକୁ।
ଯୋଉ ଚିପି ଧର।
ହଁ, ସେମିତି ତମେ କିଛି ତାସ ନା ଭାବ ହେଲା। ତମେ ତାସଟା କାଢିବ ହେଲା ତ?
ଆଉ କିଛି ଭାବିବନି, ଖାଲି ଚାର୍ଜ ନା ଭାବିବ।
ତାସଟା କାଢିଦବ, ତାସ ଯାହା ହବ। ଧର ତ ତାସ ବନେଇ ଦିଅ।
ଫେଣ୍ଡି ଦେ ତାସଟାକୁ, ଫେଣ୍ଡି ଦେ।
ଧର ତ ସେମିତି।
ତା ସେଇଠି।
ବାପରେ।
ଆଇସା ଘରକୁ ଯାଇନୁ, ଯାଇନୁ ଘରକୁ? ଯିବନି କି?
ଏ, ତତେ ତିନିଟା ଦି ତିନି ଲେଖା, ତୁ କେତେଟା ଲେଖା ଅଛି? ଚାରିଟା ଲେଖା।
ଚାରି ଜଣ ପରେ ଚାରି ଜଣ ନା ତିନି ଜଣ?
ହଁ, ଚାରି ଜଣ।
ଏଠି ଇଏ ପରା ଗଲା।
ପିଲେ, ସାଇଲେଣ୍ଟ। ତମେ ଏଇଟା କହିବ, ସେ ରହିଯାଅ ବୋଲି କହିବ, ତମ ଇଚ୍ଛା କୁହନ୍ତୁ ଗୋଟେ। ଏତିକି ତ। ତ ପିଲେ ଦେଖିବା, ସେ ଯୋଉଠି କହିଲେ ସେଇଠି ହିଁ ରହିଯାଅ କହିଲେ ତ ଏଇ ତାସଟା ଯାହା ହେଇଥିବ ସେ ଲେଖିଦେବେ। ଦେଖିଦେବ କଣ ସେଟା କାଳିଆ ଲେଖିଦେବ।
କାଳିଆ ଦୁଇ।
ଦୁକା ଲେଖିବ ନା ଦୁଇ ଲେଖିବ? ଦୁକା ତ ପିଲେ ସେ ଯାହା ବି ଲେଖିବ ସେଟା ଯଦି ଏଠିକି ଦୁଇ ବି ଲେଖିଥାନ୍ତେ, ମୁଁ ଦୁଇ ବି ଲେଖିବି ସେଇ ଟାଇପର, ଜାଣିଛ ତ ପିଲେ? ତ ପିଲେ ଦେଖିବା କାଗଜ ଟଙ୍କା ଯୋଉ ହାତରେ ଅଛି, ତମେ ଗୋଟେ କାଗଜ କାଗଜଟେ ଖୋଲ।
ଅଲଗା
ତାଳି।
ତାଳି ତାଳି।
ବିଦ୍ୟା, ତାଳି ତାଳି। ମାଇଣ୍ଡ ରିଡିଂ, ତମେ ଜାଣିଛ ତମ ପାଖରେ କେତେ ଟଙ୍କା ଅଛି ଯୋଉ ଗଲେ ସାଧାରଣତଃ କହିଦେବେ ତମ ପାଖରେ ଏତେ ଟଙ୍କା ଅଛି କି ଅମୁକ ସମୁକ କହିଦିଅନ୍ତି। ତ ପିଲା ଏଇଟା ସେଇଟା ମାଇଣ୍ଡ ରିଡିଂ ଗେମ୍। ତ ପିଲା ଏଟା ଶିଖିବ?
ହଁ, ନିଶ୍ଚିତ।
ତ ପିଲା ୟାପରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଭିଡିଓ ପକେଇଦେବି କାଲି, ତ ସମସ୍ତେ ଦେଖିଦବ। ତ ପିଲେ ମାଇଣ୍ଡ ଟାକୁ ନିଜ ସ୍ଥିର ରହିଲେ ହିଁ ହବ। ତ ପିଲେ ସାଇଲେଣ୍ଟ।
ନା ନା, ପାରା ପାରା ଆଣିଛୁ ବ୍ଲେଡଟା କଣ ବ୍ଲେଡଟା?
ବ୍ଲେଡ ଶେଷ ଖେଳା ହବ, ପାରା ବ୍ଲେଡ।
ଆଉ ସରିଲା ତାର କଣ ଅଛି?
ତ ପିଲେ ଏଇ ଟାଇପ ର କରିପାରିବ, ଏଇ ଟାଇପ ର ଆଉ ଅଲ୍ଟରନେଟ କଲ ଏଇ ଟାଇପ ର ଏମିତି। ଏଇଟା ଖୋଲା ରହିଲେ ଏଇଟା ଖୋଲା ରହିବ, ଇଏ ବନ୍ଦ ହେଲେ ଇଏ ଖୋଲିବ, ଇଏ ବନ୍ଦ ହେଲେ ଇଏ ଖୋଲିବ, ଅଲ୍ଟରନେଟ।
ଆପଣ ମୁଁ ଗୋଟେ ହାତଟା ଏଇ ସାଇଡ୍ ରଖନ୍ତୁ, ଗୋଟେ ଏଇ ସାଇଡ୍ ଏକା ସାଙ୍ଗରେ।
ତ ପିଲା ଏଇଟା ହଉଛି ମାଇଣ୍ଡ ରିଡିଂ ଗେମ୍। ତ ସେ ମାଇଣ୍ଡ ଟା ଆପଣ ସ୍ଥିର ରହିବ ତ ଏଇଟା ଖୋଲିବ ଏଇ ଟାଇପ ର। ହଁ ତ ପ୍ରାକ୍ଟିସ କଲେ ବି ହେଇଯିବ। ତ ପିଲେ ମ୍ୟାଜିକ ଭଲ ଲାଗୁଛି? ବନ୍ଦ କରିବା। ତ ପିଲେ ମୋର ଗୋଟେ ପାଇପ୍ ଅଛି, ଦେଖାଯାଉଛି ସମସ୍ତଙ୍କୁ? ତ ମ୍ୟାଜିକ ମାନେ ପିଲେ ଟ୍ରିକ୍, ତନ୍ତ୍ର ମନ୍ତ୍ର ସେମିତି କିଛି ବି ନାହିଁ। ତ ପିଲେ ଥଣ୍ଡା ହେଲେ କଣ କରିବା? ପାଇପରେ ରଖିଦବା। ତ ପିଲେ ପାଇପରେ କଣ ଅଛି? ଥଣ୍ଡା ମାତ୍ର ଅଛି। ତ ଥଣ୍ଡାଟା କଣ ପିଲେ? କୋକୋ ବାଲା। ଆମେ ପାଇପ୍ ଭିତରେ ରହିଲା ଅଛି ତ ଥଣ୍ଡା ପିଲେ ଏଠି।
ଏଇଟା ଥଣ୍ଡା କି ତାର ଆଉ କଣ?
ତ ପିଲେ ସେ ଯାହା ବି ଅଛି ତ ପିଲେ ପାଣି ଭଳି ପାଇପ୍ ଘୋଡେଇ ଦବା ଆମେ ପିଲେ।
ଅଛି।
ତ ପିଲେ ଏବେ ଉପରେ କପଡା ପକେଇଦବା।
ଥଣ୍ଡା ବି।
ତ ପିଲେ ଏବେ ଖୋଲିବା। ତ ପିଲେ ତାଳି ମାରିବ, ଦେଖିବା କଣ ବାହାରୁଛି।
ତାଳି ତାଳି ତାଳି।
ତ ପିଲେ ଥଣ୍ଡା ଅଛି ନା ନାଇଁ? ଥଣ୍ଡା ଅଛି ନା ନାଇଁ? ପିଲେ ଜୋର ତାଳି ମାରି ଦେଖିବା ଥଣ୍ଡା କାଢିକି ଏବେ। ତ ପିଲେ ଭଲ ଲାଗିଲା?
କାଟିଦେଲା।
ବର୍ଷା।
ଲାଷ୍ଟ ମ୍ୟାଜିକ କରିବା ପିଲେ। ହଁ ତ ପିଲେ ମୋ ହାତରେ ଗୋଟେ ମୋବାଇଲ ଅଛି, ଦେଖାଯାଉଛି? ତ ପିଲେ ଦେଖ ଛିଡିଆ। ତ ପିଲେ ଭଲ ଲାଗିଲା? ତ ପିଲେ ବନ୍ଦ କରିବା, ବନ୍ଦ କରିବା।
ହେଲା।
ତ ପିଲେ
ଏଇଟା ଗୋଟେ ସୁଇଚ୍। ତାଳେ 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 ତାଳେ।
ତାଳି ତାଳି ତାଳି।
ପିଲେ ମ୍ୟାଜିକ ସଇଲା। ଏବେ ତାସ କିଛି ଟ୍ରିକ୍ ଦେଖିବା, ତାସ ଉପରେ ମ୍ୟାଜିକ ଦେଖିବା। ଜଣେ କିଏ ଆସିବେ?
ଏ ମମତା, ମମତା, ମମତା ଯାଉନୁ। ହଁ, ଯା।
ତାସ ଏକା ଜାଣିଛ ତ? ଏକା କାଢ ତ ସେପଟେ ଏକା ଆରକ ବାଛିବ।
ଦେ ଜାଣିନି ତାସ ଏକା ଜାଣିଛୁ? ଏକା କାଟି ପାରିବୁ?
ଏ ଲେଖା ହେଇଥିବ।
ସେ ଜାଣିଛୁ ତୁ।
ହଁ, ମୁଁ ଯାଉଛି। ଏ କାଟ, ଭିତରେ ଏକା।
ହଁ, ସେଇଟା।
ତା ଫେର ଏକାଟାକୁ ରଖିବି।
ସବୁ ତ ଏକା ଏକା।
ସେଟାକୁ ବାହାରେ ରଖିଦିଅ ଏକା ଦିଟାକୁ। ହଁ, ସେଟାକୁ ତଳେ ସେଠି ଥୋଇଦିଅ।
ଆଉ ନାହିଁ ତ?
ଶୁଭମ।
ତ ପିଲେ ଚାରିଟା ଏକା ଯାଇକି ବାହାର କଲା, ଆଉ ଏକା ଏଥିରେ ନାହିଁ। ପିଲା ଆଉ ଅଛି? ତ ପିଲେ ଚାରିଟା ଏକା ଏକା ବାହାର କଲା ତ? ତ ପିଲେ ଚାରିଟା ଏକା କାହା ପାଖରେ ଅଛି? ଧର ଚାରିଟା ଏକା ଏକା। ତ ପିଲେ ଚାରିଟା ଏକା ତାଙ୍କ ପାଖରେ ଅଛି। ଧର ଚାରିଟା ଏକା ଏକା। ତାର ଚାରିଟା ନାଁ ଦେବେ ପିଲେ। ପିଲେ ଚାରିଟା ଏକା ଅଛି? ତ ପିଲେ ଚାରିଟା ଏକାର ନାଁ ଦିଅ ତମେ। ଧରିନିଅ ଏଇଟା କଣ ତମ ସାଙ୍ଗ ନାଁ କହିଦିଅ, ଆର କଣ ନାଁ? ଆରସ୍ୟା, ସନ୍ଧ୍ୟା, ଇଏ ହଉଛନ୍ତି ତମେ। ତମଟା ତମେ ଧର। ତ ପିଲେ ବାକି ସବୁ ତାସ କୋଉଠି ରହିଲା? ଉପରେ ରହିଲା। ତ ପିଲେ ଦେଖ, ଏକ ହେଲା ତ। ତ ପିଲେ ତିନିଟା କୋଉଠି ରହିଲେ? ମଡେଇ ଦେବି ଆକୁ। ପିଲେ ଧର ଧର। ତ ପିଲେ ଏଇ ଗୋଟେ ମୋ ହାତରେ ଅଛି। ତ ପିଲେ ଆଉ ବାକି ତିନିଟା କିଏ ଏକା କୋଉଠି ରହିଲେ? ମଝିରେ। ତ ତିନି ଜଣ କିଏ ତମ ସାଙ୍ଗ? ତ ପିଲେ ଦେଖିବା ତାଙ୍କ ସାଙ୍ଗ ଯଦି ତାଙ୍କୁ ଭଲ ପାଉଥିବେ ତ ଉପରକୁ ଆପେ ଆପେ ଉଠିକି ପଳେଇ ଆସିବେ। ପିଲେ ଦେଖିବା। ତ ତମେ ତିନି ଜଣ ସାଙ୍ଗ ତମେ ଡାକ ଉପରକୁ, ଆଗେ ଡାକ। ହଁ, ତାପରେ ଆଉ ଗୋଟେ।
ସନ୍ଧ୍ୟା, ଆଲେକ୍ସିଆ।
ତ ପିଲେ ଠିକ ଅଛି, ଆଉ ନାହିଁ ତ ଏକା ଦେଖିଦେଲ। ତ ପିଲେ ଭଲ ଲାଗିଲା?
ହଁ,
ଠିକ କହିଲେ ଶିଖିବାକୁ।
ହଉ ଯା, ଆରମ୍ଭ ଅଛି। ହଁ, ମମତା ଯା, ମମତା ଯା।
ତ ପିଲାମାନେ ସାର୍ ଜଣେ ଆପଣ କିଏ ଆସିବେ ସାହାଯ୍ୟ କରିବେ।
ମମତା ଯା।
ଉଭୟ ବସ। ତ ପିଲେ ତାସଟାକୁ ଫେସି ଦେବା।
ଆପଣ ବ୍ୟକ୍ତିଙ୍କ ନାଁ କହିବେ।
ଆରେ ଗାଁ ତ ଓଡ଼ିଆ ମାନେ ଖୋଳି ଦଉ ଆସ।
ପିଲେ ତାସଟା କେତେ ପଟ?
51।
ପିଲେ 52 ର ଅଧା କଣ? ପିଲେ ସାଇଲେନ୍ସ। 26 ପଟ। ସାର୍ ଦେଲା ଆପଣ?
ଟିକେ ଭଲ କି ମାନେ।
ତ ସାର୍ ଆମର 26ଟା ତାସ ଗଣିକି କାଟିଦେବେ। ତ ସାର୍ ଏଇ ଟାଇପର କାଟିବେ ଏମିତି 1, 2, 3, 4, 5, 6। କାହିଁକିନା ଏମିତି କାଟିଦେଲେ ସାର୍, ଏମିତି କାଟିଲେ ଯଦି ଡବଲ ପଡ଼ିଯିବ ଜଣା ପଡ଼ିବନି, କିନ୍ତୁ ସେମିତି କାଟିଲେ ଜଣା ପଡ଼ିଯିବ। 26ଟା ତାସ।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 26।
ତ ପିଲେ 26ଟା ତାସ ବାହାରି ପଡ଼ିଲା। ତ ପିଲେ 26ଟା କି ତାସ କୋଉଠି ରହିଲା ପିଲେ? ସେ ତଳେ ରହିଗଲା। ତ ସାର୍ ସବୁ ପ୍ରକାର ତାସ ଅଛି ନା ଗୋଟିଏ ପ୍ରକାର ତାସ ଅଛି? ସେ ସବୁ ପ୍ରକାର ଅଛି। ତ ପିଲେ ଦେଖିଦେଲେ, ପିଲେ ଦେଖିଲେ ସବୁ ପ୍ରକାର ତାସ ଅଛି ତ?
ହଁ।
ସବୁ ପ୍ରକାର ତ ସବୁ ପ୍ରକାର ଅଛି ତ ଏଥିରେ? ଏଇ ଯୋଉ ଅଛି କାଳିଆ ନାଲିଆ ଏମିତି ତ ସାର୍ ଆପଣ ତାଙ୍କୁ ଗୋଟେ ତାସ କାଢିବେ, ଆପଣ ଯୋଉଟା କାଢିପାରିବେ ଦେଖେଇବେ। ପିଲେ ଦହ ବାହାରିଲା, ଦହ ହେଲେ ଆମେ 11ଠୁ ଗଣିବା, ଏଇଠୁ ତାସ କାଢିବା। ଧର ସାର୍ ଦହ କାଢି ଦେଇଛନ୍ତି, 11, 12, 13, ତିନିଟା ବାହାରି ପଡ଼ିଲା। ସାର୍ ଏଇଠି ରଖିଦିଅନ୍ତୁ ଦହଟା ଉଠେଇକିରି। ହଁ, ସେମିତି ଆପଣ ଆଉ ଗୋଟେ କାଟିଦିଅନ୍ତୁ ସାର୍। କେତେ ପିଲେ? 5। ତାହେଲେ କୋଉଠୁ ଗଣା ହବ? 6ଠୁ। ସାର୍ ଗଣି 6ଠୁ ଗଣି ଦିଅନ୍ତୁ 13 ଯାଏଁ।
6, 7, 8, 9, 10, 11, 12, 13।
ଆଉ ଗୋଟେ ସାର୍ କାଟିଦିଅନ୍ତୁ।
ମନେ
ହଁ, ତ ପିଲେ କେତେ? 5। ସାର୍ ସେଇଟା
6 13।
6।
ହଁ, ରଖି ସାର୍, ତ ପିଲାମାନେ, ଏଠି କେତେଟା ତାସ ବାହାର କଲେ ସାର୍? ତିନିଟା କାର୍ଡ କାଢି ଦେଇଛନ୍ତି ଏଠି ସାର୍। ତ ପିଲା, ମୁଁ ସାର୍ଙ୍କୁ କହିଥିଲି ଏଠି କାଢିଦେଲେ, ସାର୍ ଦେଖିକି କାଢିଛନ୍ତି କି? ଯାହା ସାର୍ କାଢିଲେ ସାର୍। ତ ପିଲା, ତିନିଟା ହିଁ ମିଶେଇ ଦେଲେ କେତେ ହବ ଜାଣିଛ?
20।
20। ତ ପିଲା, ଏଥିରୁ 20ଟା ତାସ ଗଣିଦବା। 20, 21 ନମ୍ବର ତାସଟା ପିଲା କଣ କହିପାରିବ?
6।
ଚିଡ଼ିଆ ତାସ ବାହାରି ପଡୁଛି ବା। ତ ପିଲା କହିପାରିବ? ତ ପିଲା ଦେଖିବା, 20 ନମ୍ବର ତାସଟା କାଢିଦେଲେ 21 ନମ୍ବର ତାସଟା ଚିଡ଼ିଆ ପଞ୍ଚା ବାହାରିବ।
କ୍ୟୁ।
ତାର ଗଣିତ 20ଟା ତାସ
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
ପଞ୍ଚା।
ତାଳି ତାଳି ତାଳି।
मजा आ गया।
ଆଉ ଅଛି କଣ?
ତାସ ବି ବହୁତ ଅଛି, ତାସ ବି ବହୁତ ଅଛି।
ଚାଷ କଣ ଆଉ ମଜାଳିଆ କଣ ଅଛି? ଯୋଉ ପାଣି ଫାଣି ମୁତିଥିଲା, ହଗିଥାନ୍ତା, ଝାଡା ବସିଥାନ୍ତା, ଏମିତି ଅଛି। ହଁ, ହଉ ହଉ ଭାଇ, ଚାଷ ଆଉ ଗୋଟେ ଦେଖାଅ, ଆଉ ଗୋଟେ ଚାଷ ଦେଖାଅ। ଯା, ବାଇଶ କହୁଛନ୍ତି, ଯା ଯା ଯାଉନୁ।
ଆସିବ।
ହଁ, ସିଏ ଯିବ କହୁଛୁ।
ପିଲେ ସାଇଲେଣ୍ଟ, ତାସ କାଢିବ।
ଏ ହଁ ହଁ ହଁ, ସେ
ସମସ୍ତେ ଦେଖେଇ ଦିଅ।
ଆମେ ଦେଖିଲୁ।
କହିବନି, କହିବନି ପିଲେ।
ଆପଣ ତ ତେରେଇକି ଅନଉଥିବେ।
କିଏ କୁହନି, କିଏ କୁହନି, କିଏ କୁହନି। ହଁ, ସେତିକି। ହଁ, ପକା।
ତ ଯେ ଦେଖିଦିଅ, ଏଇଟା ତମ ତାସ, କିଛି କହିବନି, ହେଲା ତ? ଏଇଟା କଣ ରହିଲା? ନାଲିଆ ଅଠା, ହେଲା ତ? କୋଉଠି ରହିଲା? ନାଲିଆଟା ଉପରେ ମନେ ରହିଲା ତ? ତ ଏଇଟା ଚିଡ଼ିଆ ନହ, ମନେ ରଖିବ, କାହାକୁ କିଛି କହିବନି, ରହିଲା। ତାପରେ ଏଇଟା କଣ ରହିଲା? କାଳିଆ ଛତା ରହିଲା। ତ ତମ ତାସ ସେଇ ତିନିଟା ଭିତରେ ଗୋଟେ ତାସ ଅଛି ନା ନାହିଁ? ତିନିଟା ଭିତରେ ତମ ତାସ ନାହିଁ?
ଅଛି।
ଅଛି, ଅଛି ତ ତିନିଟା ଭିତରେ। ମୁଁ କିନ୍ତୁ ଆଉ ତମ ତାସଟା କାଢିବି ତ। ପିଲେ ସାଇଲେଣ୍ଟ। ଏଇଟା ତାଙ୍କ ତାସ?
ନା।
ଏଇଟା ତାଙ୍କ ତାସ ନୁହଁ ତ? ଠିକ ଦଶା ନୁହଁ ତ? ତମ ତାସ ଏଠି ନା ସେଠି ଅଛି? କୋଉଟା? ଓଲଟା ହଉନି, ସେ ତିନିଟା ଭିତରେ ଅଛି ତ? ତା ହାତ ଏମିତି ଦେଖେଇଦିଅ, କଣ ଦିଅ। ତ ପିଲେ ଦେଖିବେ, ତିନିଟା ଭିତରେ କୋଉଟା ନା ସେଇଟା? ତିନିଟା ଭିତରେ କୋଉଟା? ମଝିଟା। ତ ପିଲେ, ଏଇ ତାସଟା
ନା।
ଦେଖିବା, ସେଇଟା ବା ନୁହଁ କହୁଥିଲ, ସେଇଟା ଦେଖେଇଲ ପିଲାଙ୍କୁ।
ଏଇଟା ନୁହଁ।
ପିଲେ ସେଇଗୁଡ଼ିକ ପିଲେ ଭଲ ଲାଗିଲା?
ଆଉ ଗୋଟେ କଣ? ଆଉ ଗୋଟେ ଚାଷ କର। ଯା, ଯା, ନାଇଁ ଯାଅ, ଇଏ ଯାଅ, ଶୁଭ ଯାଇଥିଲା ଫେରିକି ଆସିଲା, ଶୁଭ ଯାଇକି ଫେରିକି ଆସିଲା, ଯା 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 ରେ।
ସ୍ନେହା ଦିଦି ଖାଲି କହୁଛନ୍ତି ସାଙ୍ଗ ବିଷୟରେ।
ନାଇଁ, ମୁଁ କହିନି।
ନା।
ତୁ ଶୁଣୁଥିଲୁ?
ତ ପିଲେ, ରୁମାଲ ଅଛି କାହା ପାଖରେ?
ଇଏରେ କଣ ଲାଜ କରୁଛ? ସିଙ୍ଗଲ ପାଇଁ ଲାଗିବି। କି ଗୋଟେ ଛି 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 ନା, ସେଣ୍ଟ ଦେଲା ଆସୁଛନ୍ତି, ଶୁଣି ଦେବି।
ପିଲେ ଶିଖିବ ଏଇଟା?
ହଁ, ଯେମିତି ହେଲେ।
ପିଲେ ଗଣ୍ଠି ପୁରା ଜୋରସେ ପକେଇଦବା, ରୁମାଲ ଚିରିଲେ ଚଳିବ ତ? ଚିପିଲ ଗଣ୍ଠିକି ହାର୍ଡ ଅଛି।
ମଜିଆ ରହିଲା ଗୋଟେ ଘଣ୍ଟି।
ପିଲାଟା ଶିଖି ଯାଇଥାନ୍ତା, ସେ ଭୁଲ କରିଦେଲେ। ତାଙ୍କୁ କହିଲେ ଚିପି, ସେ ଭିଡି ଦେଲେ। ନା, ହବନି ଦ୍ୱିତୀୟ ଥର ଗୋଟେ ମ୍ୟାଜିକ। ସେ ଚିପିଥାନ୍ତେ, ଭିଡି ଦେଲେ ଯୋଡେ ରୁମାଲ ହେଇଥାନ୍ତା, ତାପରେ ସେଟା ଶିଖିବା ବି ହେଇଥାନ୍ତା। ତାଙ୍କୁ କହିଲେ ଚିପି, ସେ ଭିଡି ଦେଲେ। ତାର ହଉଛି ପିଲେ, ସେଟା ହଉଛି ଟ୍ରାନ୍ସଫର ସିଷ୍ଟମ କରାହବ।
କଣ ହବନି?
ତ ସେଇ ରୁମାଲଟା ଡବଲ ହେଇଯିବ, ତ ଫେଣି ଝାଡ଼ି ଦେଲେ ସିଙ୍ଗଲ ହେଇଯିବ, ତ ଛୋଟ ସାଇଜ ହେଇଯିବ, ଜଣା
ଇଏ
ହଁ, କରୁନ କରୁନ ଆଉ ସେମିତି
ପଡିବ। ହବନି ସାର୍, ଫେଲ ହେଇଗଲେ ଦ୍ୱିତୀୟ ଥର ହବନି। ତ ପିଲେ ବନ୍ଦ କରିବା।
ହଁ, ଟିକେ ମଜାଟା ସିନ୍ ଗୋଟେ କଣ ଦେଖ, ପିଲା ହସିକି ବନ୍ଦ କରିବେ। ସେ ଚାଷ ଉପରେ ନାହିଁ, ଯଦି ମୂର୍ତ୍ତି ଥିଲା ପାଣି ମାରିଦେଲା, ପିଲା ହସୁଥିଲେ। ଆଉ ଗୋଟେ ମଜା ସିନ୍ ଗୋଟେ ଦେଖଉନ କଣ?
ତ ପିଲାଙ୍କର ଗୋଟେ ହ୍ୱାଇଟ୍ କାର୍ଡ ଆସୁଛି, ଦେଖାଯାଉଛି? ଦେଖିଦବ ହ୍ୱାଇଟ୍ କାର୍ଡ ତ ନକଲେ
ନା, ତା ପଛପଟେ ଗୋଟେ ଇଏ
ପଛପଟଟା ତ ଚିତ୍ର ଅଛି, ୟା ଚିତ୍ର ଯେମିତି। ତ ପିଲେ ସମସ୍ତେ ତାସ ମନେ ରହିଲା? ତ କୋଉ ତାସ ଅଛି? ହ୍ୱାଇଟ୍ ତାସ ଅଛି ପିଲା, ଅଛି ତ? ତ ପୁଅ ତମେ ଠିଆ ହେଇଛ, ନାଲି ଗଞ୍ଜି ପିନ୍ଧିଛ ସେଇଠି। ତ ପିଲା ଏଇଟା ସମସ୍ତେ ଶିଖିବ ତ? ତବେ ମୁଁ କହିବି ତାସ ଉପରେ ହାତ ରଖିବି। ମୋ ହାତରେ କଣ ଅଛି? ତ ପିଲା ତାସ ଉପରେ ହାତ ରହିଲା। କୋଉ ତାସ ଅଛି? ହ୍ୱାଇଟ୍ ତାସ ଅଛି। ତ ସେ ସେଇଠି ଫ୍ଲାଇଂ କିସ୍ କରିବେ, କରିପାରିବେ ତ ପୁଅ?
କିନା କହିଲୁ?
କଲ ପୁଅ? ତ ପିଲା ସେଇ ଟାଇପର କରିବ। ତମ ହାତ ରଖିବି, କର ପୁଅ। ହ୍ୱାଇଟ୍ ତାସ ଭଲସେ ପୁରା। ଆଉ ଗୋଟେ। ତ ପିଲା ଏବେ ଖୋଲିବା। ତ ପିଲା ଏଇଟା ହେଉଛି ତାଙ୍କର କଣ? ଏଇଟା ତାଙ୍କ ହାର୍ଟ ତ। ପିଲା ଏଇଟା ସମସ୍ତେ ଶିଖିବ? ହଁ। ତ ପିଲା ଏଇଟା କରିବା ପାଇଁ ଗୋଟେ ତାସ ଆଣିବ, ପୁରା ନୂଆ ତାସ ଆଣିବ, କାଗଜ ତାସ ହଉ ନହେଲେ ପ୍ଲାଷ୍ଟିକ ତାସ ହଉ। ତ ତା ଉପରେ ଗୋଟେ ତାସରେ ଦେଖ, ଏଇ ଯେମିତି ଅଛି କାଳିଆ ଦୁକା, ତ ବ୍ଲେଡ ମାରିଦେଲେ ଛାଡିଯିବ, ଜାଣିଛ କି ପିଲା? ଛାଡ଼ିଦେଲେ ପୁରା ପ୍ଲେନ ହେଇଗଲା। ତ ଆଉ ଗୋଟେ ତାସ ଉପରେ ସେଇ ଟାଇପର ବ୍ଲେଡ ମାରିକିରି ଛଡେଇ ଦବ। ଯୋଉଟା ତାସ ପୁରା ଧଳା ହେଇଗଲା, ହ୍ୱାଇଟ ହେଇଗଲା। ତ ଗୋଟେ ଉପରେ ସ୍କେଚ ପେନ ରେ ଗୋଟେ ଲଭ ଚିତ୍ର କରିଦବ କି ହାର୍ଟ କରିଦବ, ତମ ଇଚ୍ଛା, ଯାହା ବି ଚିତ୍ର କରିପାରିବ। ତ ଏଇ ଟାଇପର ପିଲା ହେଇଗଲା। ତ ଏଇ ଟାଇପର ଯାହା ବି ଚିତ୍ର ଗୋଟେ କରିପାରିବ। ଆଉ ଗୋଟେ ପଟେ ପ୍ଲେନ ରଖିବ। ତ ଏଇଟା ଏମିତି ରହିଲା। ତ ପଛରେ କଣ ରହିଲା? ତ ଚେଞ୍ଜ କେମିତି କରିବ? ତ ହାତରେ ଏଇ ଯୋଉ ପାପୁଲି ଦେଖାଯାଉଛି, ତ ଏଇଠି ହାତରେ ରଖି ଉପରକୁ ଟେକିବ। ତାସଟା ଟେକା ହେଲା, ହେଲା। ତାର ତଳ ପଟଟା ଲଗେଇକି ତଳକୁ ଭିଡା ହବ। ଭିଡାକି ଏଇଟା ଉପରକୁ କେମିତି ଚଲିଆ ହେଲା, ତାପରେ ଏଇଟା ଦବା ହେଲା। ତ ପିଲା ହେଲା, ଶିଖିପାରିଲ ସମସ୍ତେ?
ନାଇଁ, ଆଉ ଥରେ।
ଖାଲି ହାତରେ।
ତ ପିଲା ଦେଖ, ଏଇ ଟାଇପର। ବୁଝିଲ ପିଲେ?
ମାନେ ପଇସା ଯଦି ଯୋଉ ଧର ଆପଣଙ୍କ ପାଖରେ ପଇସା ଥିବ, ଯୋଉ ମତେ ମୋ ପାଖରେ ପଇସା ଅଛି, ସେଇଟା ଅଛି ନା ନାଇଁ?
2-3 ମାସ ଆରମ୍ଭ କରିଛି ତ।
ଆମେ ହୋଟେଲ ଯାଉଛୁ ଖାଇବୁ, ଧର ପଇସା ନଥିବ, ସେଠି ବାହାର କରିକି 50 ଟଙ୍କା 60 ଟଙ୍କା ପଚାଶ ଏମିତି ଏଟା ଭଲ ନୁହଁ।
ସେଇଠି
ପଇସା ପଇସା।
ସାର୍ ସାର୍ ସାର୍, ତା ବଲ୍ ଆମ ମ୍ୟାଜିକ୍ ବଲ୍।
ସରିଗଲା।
ହଉ, ତାଳି ତାଳି ପିଲେ, ତାଳି।
ଚାଲି।